ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ସହ ଶିକ୍ଷାଦାନରେ ଉନ୍ନତି ଲକ୍ଷ୍ୟ ନେଇ ରାଜ୍ୟ ସରକାର ନେବାକୁ ଯାଉଛନ୍ତି କିଛି ନୂଆ ପଦକ୍ଷେପ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ 101ଟି ବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ର ଭାବରେ ବିକଶିତ କରାଯିବ। ରାଜ୍ୟର ସବୁ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବ। ବିଦ୍ୟାଳୟରେ ସଫ୍ଟ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ପୂରଣ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ପ୍ରାଥମିକ ବିଦ୍ୟାଳୟଠାରୁ ଆରମ୍ଭ କରି ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ସ୍ଥାନରେ ଆବଶ୍ୟକତା ଭିତ୍ତିରେ ଶିକ୍ଷକମାନଙ୍କୁ ମୁତୟନ କରାଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ମୋ ସରକାର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଅଭିଭାବକମାନଙ୍କୁ ଫୋନ୍ ନମ୍ବରକୁ ଡିଜିଟାଇଜ୍ କରାଯିବ। 5T କାର୍ଯ୍ୟକ୍ରମ ଅନୁଯାୟୀ ଛାତ୍ରଛାତ୍ରୀମାନେ ଯେପରି ତାଙ୍କର ସବୁ ସାର୍ଟିଫିକେଟ୍ ଅନଲାଇନରେ ପାଇପାରିବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ରାଜ୍ୟ ସରକାରଙ୍କର ଏସବୁ ଦିଗକୁ ବିଚାରକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରଖିଛୁ, ସଂସ୍କାରିତ ହେବ ବିଦ୍ୟାଳୟ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସଂସ୍କାରିତ ହେବ ବିଦ୍ୟାଳୟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଧରଣୀଧର ନାଥ, ଅଛନ୍ତି ପୂର୍ବତନ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର। ଆମ ସହ ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଅଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ସହ ଅଛନ୍ତି ଶ୍ରୀଯୁକ୍ତ ବୈଦ୍ୟନାଥ ରାଉତ, ଅବସରପ୍ରାପ୍ତ ଇଂଲିଶ ଏକ୍ସପର୍ଟ ଏବଂ ଶିକ୍ଷାବିତ୍। ଆମ ସହ ଅଛନ୍ତି ଶଙ୍କର କୁମାର ସୁବୁଦ୍ଧି, ସମ୍ପାଦକ, ଶିକ୍ଷା ପ୍ରହରୀ ଓଷ୍ଟାର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ପ୍ରଥମେ ଯିବାକୁ ଚାହିଁବି ଶଙ୍କର ସୁବୁଦ୍ଧି ଆପଣଙ୍କ ପାଖକୁ। ଯେଉଁ କଥା ଏବେ ଦେଖିବେ, ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଗତକାଲି, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଘୋଷଣାନାମା ସାମ୍ନାକୁ ଆସିଛି। ବିଶେଷ କରି 30ଟି ଜିଲ୍ଲାରେ 101ଟି ବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ର ଭାବରେ ବିକଶିତ କରାଯିବ। ଏଥିପାଇଁ 25 ଲକ୍ଷ ଟଙ୍କା ସଫ୍ଟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦିଆଯିବ ଏବଂ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶକୁ ଗୁରୁତ୍ୱ ଦିଆଯିବ। ଏତଦ୍ ବ୍ୟତୀତ ଛାତ୍ରୀମାନଙ୍କ ଆଧାର ସିଡ଼ିଂ କରାଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରାଥମିକ ବିଦ୍ୟାଳୟରୁ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁବେଳେ ଯେଉଁ ଆଲୋଚନା ହେଉଥିଲା ଶିକ୍ଷକ ନାହାନ୍ତି, ଆବଶ୍ୟକ ମୁତାବକ ଛାତ୍ର ଅନୁସାରେ ଶିକ୍ଷକ ନାହାନ୍ତି, ତାକୁ ମଧ୍ୟ ସମାନ କରାଯିବ। ଏଇ ଯେଉଁ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି ବିଦ୍ୟାଳୟ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ନେଇଛନ୍ତି, ଆପଣ ଏକୁ କେମିତି ଦେଖୁଛନ୍ତି ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏପରି ନିଷ୍ପତ୍ତିକୁ?
ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଲଗେଇବେ। ତା ଦେହରେ ଯେଉଁ ଆପଣ ଯେଉଁ ଗୁଡ଼ିକ ସବୁ ସଂସ୍କାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସଂସ୍କାରକୁ କେତେବେଳେ କୌଣସି ବୁଦ୍ଧିଜୀବୀ ହଉ କିମ୍ବା କୌଣସି ଶିକ୍ଷକ ସଂଗଠନ କେହି କେବେ ବିରୋଧ କରନ୍ତି ନାହିଁ। କାରଣ ସଂସ୍କାର ନିଶ୍ଚିତ ଭାବରେ ଗୋଟେ ପଜିଟିଭ ୱେରେ ହେବା ଦରକାର। ଏହା ଲୋକ ଦେଖାଣିଆ ସଂସ୍କାର ବା ପ୍ରଚାର ସର୍ବସ୍ୱ ନ ହେବା ଦରକାର। ସଂସ୍କାର କରିବା ବେଳେ କେତେ ଗୁଡ଼ିଏ ଦୃଷ୍ଟିଭଙ୍ଗୀ ରଖିବା ଦରକାର। ଓଡ଼ିଶାରେ 9000ରୁ ଉର୍ଦ୍ଧ୍ୱ ମାଧ୍ୟମିକ ବିଦ୍ୟାଳୟ ଏବଂ ତା ଦେହରେ ଆଟାଚ୍ ହେଇକରି ଏବେ ଯେଉଁଗୁଡ଼ାକ ନୋଡାଲ ସ୍କୁଲ ହେଇଛି, ସେଇ ଜାଗାରେ ଆପଣ ଦେଖିଲେ ଏଇ ବର୍ଷର ରିପୋର୍ଟ ଅନୁସାରେ 1600 ବିଦ୍ୟାଳୟ ନୋଡାଲ କରାହେଇଛି 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଠିକି ପ୍ରଧାନ ଶିକ୍ଷକ ନାହାନ୍ତି। ବର୍ତ୍ତମାନ ସରକାର କହୁଛନ୍ତି ଯେ 100ଟି ବିଦ୍ୟାଳୟକୁ ନେବେ। 100ଟି ବିଦ୍ୟାଳୟକୁ ଛାଡ଼ନ୍ତୁ, ସରକାର ନିଜେ ଓଡ଼ିଶାରୁ ଆଦର୍ଶ ବିଦ୍ୟାଳୟ 314 ବ୍ଲକରେ କରିଛନ୍ତି। ସେଇ 314 ବ୍ଲକରେ ଯେ ସେଇ ବ୍ଲକର କେବଳ 60ଟା ପିଲା ତ ପାଠ ପଢ଼ିବେନି। ଗୋଟିଏ ବ୍ଲକରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ବିଦ୍ୟାଳୟ ଅଛି, ତା ଘର ପାଖରେ ହଉ, ତା ପଞ୍ଚାୟତରେ ହଉ, ସେ ବିଦ୍ୟାଳୟର ସ୍ଥିତିକି ଆମେ ଅନୁଭବ କରିବା ଦରକାର, ଦେଖିବା ଦରକାର। ସରକାରଙ୍କର ବିଧି ନିର୍ଦ୍ଦେଶ ଅନୁସାରେ ଦୁଇ ପ୍ରକାର ଶିକ୍ଷା ବ୍ୟବସ୍ଥା ରହିବା ଦରକାର। ଗୋଟେ ହେଉଛି ପୂର୍ଣ୍ଣ ସରକାରୀ ବିଦ୍ୟାଳୟ, ଆଉ ଗୋଟେ ହେଉଛି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ଏବେ ବି ଆପଣ ଦେଖିବେ, ଦୀର୍ଘ 30 ବର୍ଷ ହେଲାଣି ଗୋଟିଏ କୁତ୍ସିତ କଦାକାର ବ୍ୟବସ୍ଥା ସରକାର ଆଣିଛନ୍ତି। 2004 ମସିହାରେ ଅନୁଦାନ ଆଇନକୁ ଉଠାଇ ଦେଇ ସାରିଲା ପରେ ଗୋଟିଏ ତୃତୀୟ ବର୍ଗର ଶିକ୍ଷକମାନଙ୍କୁ ରଖାହେଇଛି। ଏଇଭଳି ଶିକ୍ଷକ ପ୍ରାଥମିକ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଏବଂ ଉଚ୍ଚତର ଏବଂ ଡିଗ୍ରୀ କଲେଜରେ ମଧ୍ୟ ରହୁଛନ୍ତି, ଯାହାକୁ ସରକାର ଦେଇଛନ୍ତି ବ୍ଲକ ଗ୍ରାଣ୍ଟ। ଏବେ ତାକୁ ନୂତନ ଅନୁଦାନ ପ୍ରାପ୍ତ ବୋଲି କୁହାଯାଉଛି। ଯେଉଁ ଶିକ୍ଷକମାନଙ୍କର ନା ଚାକିରି ସର୍ତ୍ତାବଳୀ ଅଛି, ନା ସେମାନଙ୍କର ରିଟାୟାରମେଣ୍ଟ ପେନ୍ସନାଲ ବେନିଫିଟ୍ ଅଛି, ନା ରିଟାୟାରମେଣ୍ଟ ବେନିଫିଟ୍ କିଛି ନାହିଁ। ଆଜି ଯେଉଁ ସରକାର କହୁଛନ୍ତି ଯେ ଏଇ ସ୍କୁଲ ଗୁଡ଼ିକ ପିଲା ନହେଲେ ଆକୁ ବନ୍ଦ କରିଦେବେ, ଏଇ ସ୍କୁଲ ଗୁଡ଼ିକ ଗାଁର ଲୋକମାନେ ଖୋଲିଥିଲେ।
ସେମାନେ ଜାଗା ଦେଇଛନ୍ତି, ଜମି ଦେଇଛନ୍ତି, ଶିକ୍ଷକ ନିଯୁକ୍ତି କରିଛନ୍ତି। ସରକାର କେବଳ ତାଙ୍କୁ କିଛି କିଛି ଅନୁଦାନ ଦେଇଛନ୍ତି, ଯାହାକି ମୁଣ୍ଡାମୁଣ୍ଡି ଅନୁଦାନ, ଭାତିଆ ବୋଲି ଯାହା କୁହାଯାଏ। କୌଣସି ଶିକ୍ଷକମାନଙ୍କର ଚାକିରି ସର୍ତ୍ତାବଳୀ ନଥାଇ ଯେତେବେଳେ ସେମାନଙ୍କୁ ସେଠି ମର୍ଜର କରିବେ, ନେଇକି ଆଉ ଗୋଟେ ସ୍କୁଲକୁ ନେବେ, ସେଇଠି ଯେଉଁ ଶିକ୍ଷକ ଅଛନ୍ତି ସେମାନଙ୍କର ସମସ୍ତ ଚାକିରି ସର୍ତ୍ତାବଳୀ ଅଛି। 2005 ମସିହାରୁ ସରକାର କ'ଣ କରିଛନ୍ତି ନା ପୁରାତନ ପେନସନକୁ ବନ୍ଦ କରିକି ନୂତନ ପେନସନ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଇ ଯେଉଁ 60,000 ଶିକ୍ଷକ, ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଅଛନ୍ତି ନା, ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆଜି ବି ସେମାନେ ଶୂନ୍ୟ ହସ୍ତରେ ଅବସର ନେଇକରି ଘରକୁ ଯାଉଛନ୍ତି। 60 ବର୍ଷ ତାଙ୍କୁ ନିର୍ଦ୍ଧାରିତ କାମ କରିସାରିଲା ପରେ କେଉଁ ବ୍ୟବସ୍ଥା ଭିତରେ ଅଛି ଯେ ଜଣେ କର୍ମଚାରୀ ସେ ଖାଲି ହାତରେ ଘରକୁ ଯିବ? ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ଅଛି ନା କୌଣସି ବିଧି ବ୍ୟବସ୍ଥା ନାହିଁ?
ଯେହେତୁ ସରକାର କହୁଛନ୍ତି କି ବ୍ଲକ ଗ୍ରାଣ୍ଟ ଏଡେଡ୍ ଏବଂ ନ୍ୟୁଲି ଏଡେଡ୍ ସ୍କୁଲ ବନ୍ଦ କରିଦେବେ, ସେଇ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏବଂ ସରକାରୀ ଶିକ୍ଷକଙ୍କୁ ଡେପୁଟେସନ ଭିତରେ ପଠାଇବେ ଅନ୍ୟ ସ୍କୁଲକୁ, ଏଥିପାଇଁ ନିୟମ ପ୍ରଣୟନ କରାଯିବ।
ସେଇ
ହୁଏତ ସରକାର ଆପଣ ଯୋଉ କଥା କହୁଛନ୍ତି ତାଙ୍କର ସରକାରୀ ସର୍ତ୍ତାବଳୀ ନାହିଁ, ହୁଏତ ନୂଆ ନୀତିରେ ସର୍ତ୍ତାବଳୀ ଆଣିପାରନ୍ତି ସରକାର।
ଏବେ ବି ଆପଣଙ୍କ ପାଖରେ ରାଇଟ୍ ଟୁ ଏଜୁକେସନ ଆସିବାର, ଓଡ଼ିଶାରେ ଲାଗୁ ହେବାର 10 ବର୍ଷ ହେଇସାରିଲାଣି। ଆଜି ବି 6 ଲକ୍ଷ ପିଲାମାନେ ବିଦ୍ୟାଳୟ ଘର ଦେଖିନାହାନ୍ତି। ଆଜି ବି 6 ଲକ୍ଷ ପିଲାମାନେ ବିଦ୍ୟାଳୟ ଶ୍ରେଣୀଗୃହ ଦେଖିନାହାନ୍ତି। ମଧ୍ୟାହ୍ନ ଭୋଜନ କୁହନ୍ତୁ, ଡ୍ରେସ୍ କୁହନ୍ତୁ, ବହିପତ୍ର କୁହନ୍ତୁ, ଜୋତା କୁହନ୍ତୁ, ସାଇକେଲ କୁହନ୍ତୁ, ଯେତେ ଯୋଜନା କରିଛନ୍ତି, କାହିଁକି ସେ ପିଲାମାନେ ସ୍କୁଲକୁ ଆସୁନାହାନ୍ତି? ସରକାର ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଦାୟିତ୍ୱ ହେଉଛି ସରକାର ଶିକ୍ଷାର ବ୍ୟବସ୍ଥା ନେବା କଥା। ସରକାର ସେ ବ୍ୟବସ୍ଥାରୁ ଦୂରେଇ ଯାଇଛନ୍ତି 73 ବର୍ଷର ସ୍ୱାଧୀନତା ପରେ। ଆଜି ସରକାର କହୁଛନ୍ତି ୟାକୁ କରିବେ ବୋଲି, କିନ୍ତୁ 73 ବର୍ଷ ଧରିକି ଯେଉଁ ପିଲାମାନେ ଅମା ଅନ୍ଧକାର ଭିତରକୁ ପଶିଯାଇଛନ୍ତି, ସେମାନଙ୍କ ଭବିଷ୍ୟତକୁ ଦବ କିଏ? ଏକ ପ୍ରଶ୍ନ। ଦୁଇ ହେଉଛି, ସରକାର ଯେଉଁ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେ ବିଧି ବ୍ୟବସ୍ଥା ଭିତରେ ଗୋଟିଏ ଛାତ ତଳେ ସମାନ ବର୍ଗର ପାଠ, ଗୋଟିଏ ରାଜ୍ୟର ପିଲାମାନେ, ୟୁନିଟାରୀ ସିଷ୍ଟମ ଅଫ୍ ଏଡୁକେସନ ଯଦି କରାଯିବ, ସ୍କୁଲିଂ ସିଷ୍ଟମ କରାଯିବ, ତାହେଲେ ବି ବଦଳିବ। ନଚେତ୍ ଏମିତି ଆଦର୍ଶ ବିଦ୍ୟାଳୟ। ଏବଂ ସରକାର ଆଉ ଗୋଟେ ପଟେ କ'ଣ କରିଛନ୍ତି ନା, ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାଟାକୁ ନିଜ ଦେହରୁ ଖସେଇ ଦେଇକରି ଜନମଙ୍ଗଳ ରାଷ୍ଟ୍ରର ଯେଉଁଟା ନିୟମ ଅଛି ଯେ ଏଜୁକେସନ ଆଉ ହେଲ୍ଥ, ୟାକୁ ସରକାର ହିଁ ପ୍ରୋଭାଇଡ କରିବେ। ସରକାର ଆଜି ତାଙ୍କ ମୁଣ୍ଡରୁ କେତେ ଗୁଡ଼ିଏ ଜିନିଷ ଖସେଇ ଦେଇକରି ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ
ତାର ତ ଆପଣଙ୍କ କଥା ସ୍ପଷ୍ଟ ଜଣାପଡୁଛି, ଯୋଉ ବ୍ୟବସ୍ଥା ଗ୍ରହଣ କରିବେ ବୋଲି ସରକାର କହିଛନ୍ତି, ଗତକାଲି ଯୋଉ ଘୋଷଣା କରିଛନ୍ତି, ତା ବାସ୍ତବ ରୂପ ନେଇପାରିବ ନାହିଁ।
ମୁଁ କହୁଛି, ଏଇ ବ୍ୟବସ୍ଥାରେ ଯୋଉଠି ଶିକ୍ଷକମାନେ ଚାକିରି ସର୍ତ୍ତାବଳୀ ନାହିଁ, ଯୋଉଠି ପେନସନଟିଏ ନାହିଁ, ଯୋଉଠି ସ୍କୁଲରେ ଶିକ୍ଷକ ନାହାନ୍ତି, ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯୋଉଠି ପିଲାମାନଙ୍କ ପାଇଁ ଟଏଲେଟ ନାହିଁ, ଯୋଉଠି ପିଲାମାନଙ୍କ ପାଇଁ ଡ୍ରିଙ୍କିଂ ୱାଟର ଫାସିଲିଟି ନାହିଁ, ସେଇ ରାଜ୍ୟରେ ଆମେ ବାସ କରୁଛୁ, ସେଇ ରାଜ୍ୟରେ ଆମେ ଶିକ୍ଷକତା କରୁଛୁ। ସେଇ ରାଜ୍ୟର ଶିକ୍ଷକ ସରକାର ଆଜି ଯୋଉ ନୂଆ 5Tଟା କ'ଣ ଟ୍ରାନ୍ସପାରେନ୍ସି ଆଣିବେ, ଟିମ୍ ୱାର୍କ ଆଣିବେ, ଆଣନ୍ତୁ। ଟିମ୍ ୱାର୍କଟା ଗୋଟେ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନାହିଁ, ଗଣିତ ଶିକ୍ଷକ ନାହିଁ, ଇଂରାଜୀ ଶିକ୍ଷକ ନାହିଁ, ଭାଷା ଶିକ୍ଷକ ନାହାନ୍ତି, ଟିମ୍ ୱାର୍କଟା ନେଇ କ'ଣ କରିବେ? ମୁଁ ପ୍ରଧାନ ଶିକ୍ଷକ, ମୁଁ କ'ଣ ଏକୁଟିଆକୁ ସବୁ ବିଷୟ ପାଠ ପଢ଼େଇକିରି ପିଲାମାନଙ୍କୁ ମାଟ୍ରିକରେ zero result, zero fail mission କରିପାରିବି କି? ନିଶ୍ଚିତ ଭାବରେ ସେଠି ସବଜେକ୍ଟ ଟିଚର ଆପଏଣ୍ଟମେଣ୍ଟ କରିବା ଦରକାର।
ନାଇଁ, ଯଦି ସ୍କୁଲ ଗୁଡ଼ିକୁ ମିଶାଇ ଦିଆଯିବ, ଯାହା କହିଛନ୍ତି 1 କିଲୋମିଟର 2 କିଲୋମିଟର ଗ୍ୟାପ୍ ସ୍କୁଲକୁ ମିଶାଇ ଦିଆଯିବ କମ ପିଲା ଥିଲେ, ଆପଣ ଭାବୁନାହାନ୍ତି ବିଜ୍ଞାନ ଶିକ୍ଷକ
ଏ କଥା ଆମେ ସଂଗଠନ ତରଫରୁ, ଓଷ୍ଟା ତରଫରୁ ଆମେ ଏ ପ୍ରପୋଜାଲ ଦେଇଛୁ। ସ୍କୁଲ କମ୍ପ୍ଲେକ୍ସ କରାଯାଉ ଏବଂ ପାଖାପାଖି ସ୍କୁଲ ଗୁଡାକ ମିଶେଇକିରି ସ୍କୁଲ ଗୋଟେ କ୍ୱାଲିଟି ଏଜୁକେସନ ସିଷ୍ଟମ କରିବାକୁ ହେଲେ ଗୋଟେ ସ୍କୁଲ କମ୍ପ୍ଲେକ୍ସ କରାଯାଉ। ତାକୁ ବହୁତ ଡେରିରେ ସରକାର ଗ୍ରହଣ କରିଛନ୍ତି। କିନ୍ତୁ କଥା ହେଉଛି, ସେଠି ଜଣେ ଶିକ୍ଷା ସହାୟକ, ଜଣେ କଣ୍ଟ୍ରାକ୍ଟ ଟିଚର, ଜଣେ ବ୍ଲକ ଗ୍ରାଣ୍ଟ ଟିଚର, ଜଣେ ନ୍ୟୁ ଏଡେଡ୍ ଟିଚର, ଜଣେ 60% ଦରମା ପାଉଥିବା ଶିକ୍ଷକ, ଜଣେ 70% ପାଉଥିବା, ଜଣେ 40% ଦରମା ପାଉଥିବା ଶିକ୍ଷକ, ଆଉ ଜଣେ ଶିକ୍ଷକ ହେଉଛି ତାର ସମସ୍ତ ସୁବିଧା ଥିବା ଶିକ୍ଷକ, 70-80 ହଜାର ଟଙ୍କା ଦରମା ପାଉଥିବା ଶିକ୍ଷକ। ଏ ବ୍ୟବସ୍ଥାକୁ ଏକାଠି କେମିତି କରିବେ? ମୋତେ ତ ସନ୍ଦେହ ଲାଗୁଛି ଏ କଥାରେ।
ଓ ତାର ତ ଆପଣ କହୁଛନ୍ତି ଯୋଉ ସ୍କୁଲ ଗୁଡ଼ିକୁ ବନ୍ଦ କରି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ଅନ୍ୟ ସ୍କୁଲକୁ ନେବେ, କାହା ମଧ୍ୟ ତାଳମେଳ ରହିବ ନାହିଁ, କାରଣ କିଏ କୋଉ ଦରମାରେ ଥିବେ ସେଇ ଗୋଟାଏ ସ୍କୁଲରେ।
ଖାଲି ଶିକ୍ଷକମାନେ ଯେ ବିଦ୍ୟାଳୟରେ ରହିଗଲେ ହବନି, ପିଲାମାନେ ରହିବା ଦରକାର। ପିଲାମାନେ ଗଲେ କୁଆଡ଼େ? ଆମେ ଆଜି ଚିନ୍ତା କରୁଛୁ ଯେ ଆଜି 85 ଭାଗ ପିଲା ଯୋଉ ଶିକ୍ଷା ବ୍ୟବସ୍ଥା, ରାଜ୍ୟ ଶିକ୍ଷା ବ୍ୟବସ୍ଥା ଯୋଉଟା ସରକାରୀ ଶିକ୍ଷା ବ୍ୟବସ୍ଥା ଭିତରେ ତ ପାଠ ପଢୁଛନ୍ତି, 15% ପିଲା ଯାଇଛନ୍ତି ପ୍ରାଇଭେଟ ସ୍କୁଲକୁ, ବ୍ୟବସାୟୀକରଣ ସ୍କୁଲକୁ ଯାଇଛନ୍ତି। କିନ୍ତୁ ଏଇ 15% ପିଲା ଭିତରେ ଏ ପିଲାମାନଙ୍କର ବାପା ମାଙ୍କର ଯୋଉ ଆର୍ଥିକ ଷ୍ଟ୍ରକ୍ଚରଟା ଅଛି, ସମସ୍ତେ ହେଉଛନ୍ତି ଖଟିଖିଆ, ମେହନତି, ଗରିବ ଏବଂ ସମାଜର ଯୋଉ ବିପିଏଲ୍ କାଟେଗୋରୀର ପିଲାମାନେ। ସେ ପିଲାମାନେ ସ୍କୁଲକୁ କେମିତି ଆସିବେ? ସେ ପିଲାମାନଙ୍କୁ ସ୍କୁଲକୁ କେମିତି ଅଣାଯିବ? ସ୍କୁଲଟାକୁ କେମିତି ଆଟ୍ରାକ୍ଟିଭ କରାଯିବ? ଗାଁରେ, ପଞ୍ଚାୟତରେ ଯୋଉଟା ବିଜୁବାବୁ କହିଥିଲେ 1994 ଅନୁଦାନ ଆଇନ ଆଣିଲା ବେଳେ।
ଆପଣ ଯୋଉ କହୁଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ନେଇକି ପାଖ ସ୍କୁଲରେ ରଖିବେ ଏବଂ ସେଇ ସ୍କୁଲରେ ଅଧିକ ଦରମା ପାଉଥିବା ଶିକ୍ଷକମାନେ ଥିବେ, ତା ଫଳରେ ଗୋଟେ ସମାନତା ରହିବ ନାହିଁ ସ୍କୁଲ ଭିତରେ।
ନିଶ୍ଚିତ ଭାବରେ। ଆମେ ଶୁଣନ୍ତୁ, ଯିବା ପାଇଁ ଆମେ କେହି ବିରୋଧ କରୁନୁ। ଆମେ କହୁଛୁ ସ୍କୁଲ ଗୁଡା ମର୍ଜର ହଉ, କିନ୍ତୁ ଶିକ୍ଷକ ମାନଙ୍କୁ ଗୋଟିଏ ଛାତ ତଳେ ଇକ୍ୱାଲ ୱାର୍କ, ଯୋଉ ରୁଲଟା ଅଛି, equal pay for equal work, ସମାନ କାମକୁ ସମାନ ବେତନ ଦେବା ଦରକାର।
ଗୋଟିଏ ଦରମା ରଖାଯାଉ। ଯଦି ସେମାନେ ବ୍ଲକ ଗ୍ରାଣ୍ଟ ସ୍କୁଲରେ ବ୍ଲକ ଗ୍ରାଣ୍ଟ ହିସାବରେ ଦରମା ପାଉଥିଲେ, ଏବେ ସରକାରୀ ସ୍କୁଲ ଗଲେ ସେଇ ହିସାବରେ ଦରମା ପାଆନ୍ତୁ ଗୋଟିଏ ଧାରାରେ, ଗୋଟିଏ ଆଧାରରେ।
ଚାକିରି ସର୍ତ୍ତାବଳୀ ଦିଆଯାଉ। ଚାକିରି ସର୍ତ୍ତାବଳୀ ଦିଆଯାଉ। ତାହେଲେ ୟୁନିଫର୍ମିଟି ଆସିବ।
ମୁଜି ମୋ ସହିତ ଅଛନ୍ତି ଧରଣୀଧର ନାଥ ଅଛନ୍ତି, ପୂର୍ବତନ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର। ଶ୍ରୀଯୁକ୍ତ ନାଥ, ଯଦି ଦେଖିବେ ଯେଉଁ ବ୍ୟବସ୍ଥା ଆମେ ଆଲୋଚନା କରୁଛେ, ଯାହାକୁ କାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଘୋଷଣା କରାଯାଇଛି କିଭଳି ପରିବର୍ତ୍ତନ ଅଣାଯିବ ଶିକ୍ଷା କ୍ଷେତ୍ରରେ ଏବଂ ବିଦ୍ୟାଳୟକୁ ଗୋଟେ ସଂସ୍କାରମୂଳକ କରାଯିବ, ବିଦ୍ୟାଳୟରେ ସବୁ ସୁବିଧା, ଯେଉଁ କଥା ବାରମ୍ବାର କୁହାଯାଉଥିଲା ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଛାତ୍ର ଥିଲାବେଳେ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ଛାତ୍ରଛାତ୍ରୀ ନାହାନ୍ତି, ଏଭଳି ସ୍ଥିତିକୁ ସମାନ କରିଦିଆଯିବ। ଏଥିସହିତ ସ୍ପୋକନ ଇଂଲିଶ କଥା କହୁଛନ୍ତି କହିବା ଆମେ, ତା ସହିତ 25 ଲକ୍ଷ ଟଙ୍କା ଦିଆଯିବ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଶିକ୍ଷକ ସଂଘ କହୁଛି କି ଯେତେବେଳେ ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକୁ ବନ୍ଦ କରିଦେବେ, ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ଅନ୍ୟ ସ୍କୁଲକୁ ନେବେ, ସେତେବେଳେ ଗୋଟିଏ ଛାତ ତଳେ ବିଭିନ୍ନ ଦରମା ଭିତ୍ତିକ ଶିକ୍ଷକ ରହିବେ, ଯାହାଫଳରେ କାର୍ଯ୍ୟ କେତେ ଦୂର ହେବ ତାକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ବାସ୍ତବରେ ସରକାରଙ୍କ ଏଇ ଯେଉଁ ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶିକ୍ଷା ଏବେ କନକରେଣ୍ଟ ଲିଷ୍ଟରେ ଅଛି। ତା ଅର୍ଥ ଶିକ୍ଷା ଗୋଟେ ଆବଦ୍ଧ ପୋଖରୀ ନୁହେଁ। ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ସେ ଗୋଟେ ଗୋଟେ ରିଫର୍ମସ୍। ଇଏ ରିଭଲ୍ୟୁସନ୍ ନୁହେଁ, ଇଏ ସଂସ୍କାର ଗୋଟେ ଗୋଟେ, ଯାହାକି ଶିକ୍ଷାରେ ନିତାନ୍ତ ଭାବରେ ଦରକାର। ପ୍ରଥମ ସଂସ୍କାର ହେଉଛି ଯେ ପ୍ରଥମ ଷ୍ଟାଣ୍ଡାର୍ଡ ୱାନ୍ରେ ପିଲାମାନେ ସ୍ପୋକେନ୍ ଇଂଲିଶ କହିବେ। କାରଣ ଆଜିକାଲି ଯୁଗରେ ଇଂଲିଶ ହେଉଛି ପାୱାର, ଇଂଲିଶ ହେଉଛି ଶକ୍ତି, ଇଂଲିଶ ହେଉଛି ଇଏ ରିସର୍ଚ୍ଚର ଭାଷା, ଇଂଲିଶ ହେଉଛି ସାରା ପୃଥିବୀରେ ଯେତେ ଗୁଡ଼ିଏ ସୁଯୋଗ ଅଛି ସେ ଅପରଚ୍ୟୁନିଟି ପାଇବାର ଗୋଟେ ଭାଷା ଏବଂ ଇଏ ହେଉଛି ଗୋଟେ ଗବେଷଣାର ଭାଷା, ଇଏ ହେଉଛି ବ୍ୟବସାୟର ଭାଷା, ଇଏ ହେଉଛି WW ଡଟ୍ର ଭାଷା। ତେଣୁ ସାରା ପୃଥିବୀରେ ଯେତେବେଳେ ବହୁ ଦେଶ ମାଣ୍ଡାରିନକୁ ଛାଡ଼ିଦେଲେ, ସାରା ପୃଥିବୀର ଅଧିକାଂଶ ଲୋକ ଏଇ ଭାଷା, ଇଂଲିଶ ଭାଷା ମାଧ୍ୟମରେ ସେମାନଙ୍କର ବିଭିନ୍ନ ଯାହା ବ୍ୟବସାୟ ଅଛି, ଯାହା ଅଛି, କମ୍ୟୁନିକେସନ୍ ଅଛି, ଏଇ ଇଂଲିଶ ସାହାଯ୍ୟରେ ହିଁ କରନ୍ତି। ଫେସବୁକ୍ର ଭାଷା ହେଇପାରେ, ଇନଷ୍ଟାଗ୍ରାମର ଭାଷା ହେଇପାରେ, ଇଏ ହେଉଛି ଇଂଲିଶର ଭାଷା। ତେଣୁକରି ପ୍ରଥମ ଶ୍ରେଣୀରୁ ଯେଉଁ ସ୍ପୋକେନ୍ ଇଂଲିଶ, ହୁଏତ ସେ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ କରିବେ। କାରଣ ଯେମିତି ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆଜିକାଲି ଆମେ ଦେଖୁଛେ ଯେ ପ୍ରଥମେ କ'ଣ ହେଉଛି, ପ୍ରଥମ ସମୟରେ ସେମାନେ କିଛି ଯେମିତି ଗୋଟେ ଭାର୍ବ କ'ଣ, ଗୋଟେ ୱାର୍ଡ଼ଟାକୁ ସ୍ପେଲିଂ କେମିତି କରାଯିବ, ଡିକ୍ସନାରୀ କେମିତି ଖୋଲାଯିବ, ଏଇ ଯେଉଁ ସବୁ ଜିନିଷ, ମାନେ ସ୍ପୋକେନ୍ ଇଂଲିଶଟାକୁ ବଢ଼ାଇବା ପାଇଁ ଏଇ ଯେଉଁ ପଦକ୍ଷେପ ଗୁଡ଼ାକ ନିଆଯିବ, ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ଆପଣ ଦେଖିବେ ଆଜି ଚାଇନାରେ, ଇଣ୍ଡୋନେସିଆରେ, କୋରିଆରେ, ସେଠି ଇଂଲିଶ ଶିକ୍ଷା କେମିତି ପିଲାମାନେ ପଢ଼ିବେ, କମ୍ପିଟ୍ କରିବେ, ସେଥିପାଇଁ ସଦାବେଳେ ଚେଷ୍ଟା ଚାଲିଛି। ଡାକମନଷି ଆପଣ ଯେଉଁ ଗପ ଫକୀରମୋହନ ଲେଖିଛନ୍ତି, ସେତେବେଳେ ବାପା ପୁଅ କହୁଛି, "ବାବା, ତୁ ଦିବିକ ଇଂଲିଶ ପଢ଼।" ଠିକ୍ ସେମିତି ଆପଣ ନମକ ହଲାଲ ଗୋଟେ ଚଳଚ୍ଚିତ୍ର ଦେଖିଥିବେ। ସେଠି ଅମିତାଭ ବଚ୍ଚନ କହୁଛି, "I can speak English, I can walk English and English is a very funny language. English is a must." ଆପଣ କେବେ ମନା କରିପାରିବେ ନାହିଁ, କାରଣ ଇଏ ଗୋଟେ ଆସ୍ପିରେସନ୍ ପିଲାମାନଙ୍କ ଭିତରେ ଦେବ। ସେ ସାରା ପୃଥିବୀଟାକୁ ଦେଖିବେ ଏବଂ ଚାକିରି ପାଇଁ ନିଜକୁ ପ୍ରିପେୟାର କରିବେ। ମୁଁ ଆଉ ଗୋଟେ କଥା ସଂକ୍ଷିପ୍ତରେ ଆପଣଙ୍କୁ କହିବି ସାରେ ଯେ ଆପଣ ଜାଣନ୍ତି, ଯେତେବେଳେ 1786 ମସିହାରେ ଲର୍ଡ କର୍ଣ୍ଣୱାଲିସ୍ ଆମେରିକାରୁ ଆସିଲେ, ସେ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ହେଲେ ଏବଂ ସିଏ ଚାହିଁଲେନି ଏଠି ଇଂଲିଶ ପଢ଼େଇବେ ବୋଲି। 1828ରେ ଲର୍ଡ ବେଣ୍ଟିଂ ଯେତେବେଳେ ଗଭର୍ଣ୍ଣର ଜେନେରାଲ ହେଲେ, ସିଏ ଦେଖିଲେ ଏଠି କରପସନ୍ ହେଉଛି, ଯେଉଁମାନେ ଜୁଡ଼ିସିଆରୀରେ ଅଛନ୍ତି, ରେଭିନ୍ୟୁରେ ଅଛନ୍ତି, ପୋଲିସରେ ଅଛନ୍ତି। ତେଣୁ ଇଣ୍ଡିଆନ୍ ମାନେ କେମିତି ପଢ଼ିବେ ପାଠ, ସେମାନଙ୍କୁ କେମିତି ରିକ୍ରୁଟମେଣ୍ଟ କରାଯିବ, ସେଇଥିପାଇଁ 1834ରେ ଯେତେବେଳେ ଟମାସ ବେବିଂଟନ ମାକେଲେ ଆସିଲେ, ସିଏ ହେଲେ କ'ଣ ନା ଟମାସ ବେବିଂଟନ ମାକଲେ ହେଲେ ପ୍ରେସିଡେଣ୍ଟ ହେଲେ, ସିଏ ହେଲେ ଜେନେରାଲ କମିଟି ଯେଉଁଟା ପବ୍ଲିକ ଇନଷ୍ଟ୍ରକ୍ସନ ସେ ହେଲେ। 1935ରେ ଆକ୍ଟ ତିଆରି ହେଲା ଏବଂ ପିଲାମାନେ ଇଂଲିଶ ପଢ଼ିଲେ। ଆପଣ ବିଶ୍ୱାସ କରିପାରିବେ ନାହିଁ।
ନିଶ୍ଚୟ, ଆପଣ ଇଂଲିଶକୁ ଗୁରୁତ୍ୱ ଦଉଛନ୍ତି ନିଶ୍ଚୟ।
ନାଇଁ, ଗୁରୁତ୍ୱ ଦେବାର ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟେ ରିଫର୍ମ ଆଣିଛନ୍ତି, ତାକୁ ଆମେ ସ୍ୱାଗତ କରିବା କଥା।
ନାଇଁ, କିନ୍ତୁ ଯିଏ ପାଠ ପଢେଇବ ଯିଏ, ଆପଣ ଯୋଉ କଥା କହୁଛନ୍ତି।
ତାପରେ ମୁଁ ଆସୁଛି, ତାପରେ ସଂକ୍ଷିପ୍ତରେ ମୁଁ କହିଦେବି। ଆପଣ ବିଶ୍ୱାସ କରନ୍ତୁ, ଦେଖନ୍ତୁ, 1844 ମସିହାରେ ଭାରତୀୟମାନେ ଚାକିରି କଲେ ଯୋଉମାନେ ଇଂଲିଶ ପଢିଥିଲେ ଏବଂ ଅଠରଶହ ସତାବନ ତିନିଟା ୟୁନିଭର୍ସିଟି ହେଲା।
ନାଇଁ, ଆପଣ ଇଂଲିଶକୁ ଗୁରୁତ୍ୱ ନିଶ୍ଚିତ ଭାବରେ, ଇଂଲିଶ ଆବଶ୍ୟକତା ରହିଛି।
ବେଶ। ତେଣୁ ଆମେ ନିଶ୍ଚିତ ପ୍ରଥମ ରିଫର୍ମ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରାଥମିକ ସ୍ତରରେ ପିଲାଙ୍କୁ ଆମେ ସ୍ପୋକନ ଇଂଲିଶ ପଢେଇବା। ଏକ ଦ୍ୱିତୀୟ, ସେଥିପାଇଁ ଦ୍ୱିତୀୟ କଥା ହଉଛି ଯୋଉ ଶିକ୍ଷକମାନେ ଅଛନ୍ତି, ଦେଖନ୍ତୁ, ଆମର ଗୋଟେ ଇଂଲିଶ ଟିଚିଂ ଟ୍ରେନିଂ ଦେବା ପାଇଁ ଇନଷ୍ଟିଚ୍ୟୁଟ ଅଛି, ସେଇଟାକୁ କାର୍ଯ୍ୟକ୍ରମ କରାଯିବ ଏବଂ ଏଇଥିପାଇଁ ସେମାନେ ଯୋଉ ପଢେଇବେ, ହେଇପାରେ ତାର ମୋଡାଲିଟି କେମିତି ହବ ଦେଖନ୍ତୁ।
ପଢେଇବ କିଏ? ସେଇ କଥା, ଯୋଉ କଥା କହୁଛନ୍ତି। ଶିକ୍ଷକ କୋଉଠୁ ଆସିବେ? କିନ୍ତୁ ଯୋଉ କଥା ସରକାର କହୁଛନ୍ତି ଆମେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ଆଣିବୁ, ଏ ସ୍କୁଲରେ ରଖିବୁ, ପାଖ ସ୍କୁଲ ଗୁଡ଼ିକୁ ବନ୍ଦ କରିଦେବୁ।
ନା, ଟିଚର ଯୋଉମାନେ ପାଠ ପଢେଇବେ। ନା, ସେ କଥା ମୁଁ ଆସୁଛି।
ତେବେ ଯୋଉ କଥା କହୁଥିଲେ ସୁବୁଧି କହୁଥିଲେ କି ଗୋଟିଏ ଛାତ ତଳେ ବିଭିନ୍ନ ଦରମା ଭିତ୍ତିକ ଶିକ୍ଷକ ରହିଲା ପରେ କାର୍ଯ୍ୟ କେମିତି ହବ?
ନା, ସବୁ ଦେଖନ୍ତୁ, ସବୁ ସ୍କୁଲ ବନ୍ଦ ହଉନାହିଁ।
ନାଇଁ।
ଯୋଉଠି 20ଟା ପିଲା ଅଛନ୍ତି, କିଏ ନିଜ ବାପ ନାଁରେ, ନିଜ ମା ନାଁରେ ସ୍କୁଲ କରିବେ ଏବଂ ନିଜ
ସ୍କୁଲ ବନ୍ଦ କଥା କହୁନି, କାରଣ ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି।
ବେଶ, ସରକାର ସେଇଥିପାଇଁ ନା, ସେ କଥା ନୁହେଁ।
ତେଣୁ ଏଇ ସ୍କୁଲ ଶିକ୍ଷକ ମାନଙ୍କୁ ଆଣିକି ଏଠି ଆଡଜଷ୍ଟ କରିବେ।
ଆପଣ ଭଲ ଭାବରେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଦେଖନ୍ତୁ। ପ୍ରଥମ କଥା ସେ କହୁଛନ୍ତି ଆମେ ଶିକ୍ଷକମାନଙ୍କୁ ରିକ୍ରୁଟମେଣ୍ଟ କରିବୁ। ଦ୍ୱିତୀୟ କଥା ହେଉଛି ଯୋଉଠି 20ଟା ପିଲା ଅଛନ୍ତି ତାକୁ ପାଖ ସ୍କୁଲରେ ମର୍ଜର କରାଯିବ। କିଏ ଏଡ୍ ପାଇବା ପାଇଁ ନିଜ ବାପ ନାଁରେ, ଗୋଟେ ମା ନାଁରେ, ମ୍ୟୁନିସିପାଲିଟିରେ ଏକ ଅଜା ନାଁରେ ସ୍କୁଲ କରିବେ ଏବଂ ସରକାରଙ୍କୁ ପ୍ରେସର କରିବେ ଯେ ଆମକୁ ସ୍କୁଲ ଗୁଡ଼ାକ ଏଡ୍ ପାଉ। ଯୋଉଠି ପିଲା ହଉନାହାନ୍ତି ସେଠି କ'ଣ ପାଇଁ ପିଲା ହଉନାହାନ୍ତି? ସେଇଥିପାଇଁ ସରକାର କହୁଛନ୍ତି ଯୋଉ ପିଲାର ବାପ ମାନେ ପିଲାକୁ ପଠଉଛି ତାର ଟେଲିଫୋନ ନମ୍ବରଟା, ତାର ମୋବାଇଲ ନମ୍ବରଟା ଡିଜିଟାଲାଇଜଡ ହବ। ସୋ ତା ଫଳରେ ସରକାର ଏଇ ଯୋଉ ପଦକ୍ଷେପ ନେଲେ, ଏଇଟା ଭଲ ପଦକ୍ଷେପ। ଆପଣ ଜାଣିଛନ୍ତି ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ଡାକ୍ତର ଅଛନ୍ତି, କିଏ ଗୋଟେ ଲେକ୍ଚର ଥିବ, କିଏ ଗୋଟେ ସ୍କୁଲ ଟିଚର ଥିବ, ତା ସ୍ତ୍ରୀଟା ସେ ପାଖ ସ୍କୁଲରେ ଧରାଧରି କରିକି ନେଇକି ଡେପୁଟେସନରେ ଡିଓକୁ କହିକିରି ସେ ସେଇଠି ପୋଷ୍ଟିଂ କରିଛି। ତେଣୁ ସେ ସେଇଠି ଖାଲି ପଇସା ନେବ ନା ପିଲାଙ୍କୁ ପାଠ ପଢ଼େଇବ? ମୁଖ୍ୟ ଶିକ୍ଷକର ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ ପାଠ ପଢ଼େଇବା। ସରକାର ଯେଉଁ କହିଛନ୍ତି ଯୋଉଠି ପିଲା ହଉନାହାନ୍ତି 20ରୁ କମ୍, ତାକୁ ପାଖ ସ୍କୁଲରେ ମର୍ଜର କରିବା, ଆରଟିଇ ଅନୁସାରେ 5,000 ଟଙ୍କା ଏସ୍କର୍ଟ ଆଲାଉନ୍ସ ଦିଆଯିବ।
କିନ୍ତୁ ମୂଳ ଲକ୍ଷ୍ୟ ହେଉଛି ଶିକ୍ଷକ ପଦବୀ ପୂରଣ କରିବା, ୟା ଲକ୍ଷ୍ୟ।
ଏ ସ୍ୱାଗତ ଯୋଗ୍ୟ। ଦେଖନ୍ତୁ,
ବନ୍ଦ କରିକି ସେଇ ଶିକ୍ଷକଙ୍କୁ ଏ ସ୍କୁଲକୁ ଟ୍ରାନ୍ସଫର କରିବା।
ଡେପୁଟେସନରେ ପଠାଯାଉଛି, ସେଇ ପିଲାଙ୍କୁ ଏଠିକି ପଠାଯାଉଛି।
ଡେପୁଟେସନ। କିନ୍ତୁ ସେମାନେ କାମ କଲେ ତ?
ଆପଣ ଦେଖନ୍ତୁ, 30ଟା 33ଟା ପିଲାରେ ଜଣେ ଶିକ୍ଷକ ରହିବ, କାହିଁ ପଢେଇବେନି? ମୁଁ ଜଣେ ଇଞ୍ଜିନିୟର, ମୁଁ ପାଖରେ ଅଛି, ମୋ ସ୍ତ୍ରୀ ସେ ପାଖ ସ୍କୁଲରେ ରହିବ।
କିନ୍ତୁ ତାଙ୍କର ମୂଳ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲା ନାହିଁ।
ଡେପୁଟେସନରେ ମୂଳ ଦାବି ଅଲଗା କଥା।
କିନ୍ତୁ
40ଟା ପିଲାରେ ଯଦି ଗୋଟେ ଶିକ୍ଷକ ରହିବ, ସାର୍, ଯୋଉଠି 70ଟା ପିଲା ଅଛି ସେଠି ଗୋଟେ ଶିକ୍ଷକ ଦଉନାହାନ୍ତି ଶିକ୍ଷକ।
ମୂଳ ଦାବି ଅଲଗା କଥା। ଶିକ୍ଷକ ସଂଘ ନାଁରେ ସେମାନେ ସରକାରଙ୍କ ଠାରୁ ଯୋଉ ଯୁକ୍ତିଯୁକ୍ତ ଦାବି ନେବା ସେ ଅଲଗା କଥା। କିନ୍ତୁ ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ ଡକ୍ଟର, ମୁଁ ଧରାଧରି କରି ମୋ ସ୍ତ୍ରୀକୁ ଡେପୁଟେସନ ଆଣିବି ଯୋଉ ସ୍କୁଲରେ 20ଟା ପିଲା ଥିବେ, ଇଏ କି ଯୁକ୍ତି?
ସାର୍,
ମୋ ମା ନାଁରେ ଗୋଟେ ମୁଁ ସ୍କୁଲ କରିଥିବି, ସରକାରଙ୍କୁ କହିବି ତାକୁ ମୋର ରେକଗ୍ନିସନ ଦିଅ, ଇଏ କି ଯୁକ୍ତି?
ସରକାରୀ ରେକଗ୍ନାଇଜ ସ୍କୁଲ ପାଖରେ ସୁଧାଂଶୁ ବାବୁ, ସାର୍, ଟିକେ ସାର୍, ଗୋଟେ ମିନିଟ୍।
ଆମର ଉଦ୍ଦେଶ୍ୟ ହେଉଛି, ସରକାରଙ୍କର ଉଦ୍ଦେଶ୍ୟ ହେଉଛି ପାଠ ପଢା। ପାଠ ପଢା ଯିବ। କିନ୍ତୁ ପାଠ ପଢିବା ନାଁରେ ଯଦି ଶିକ୍ଷକ ସଂଘ ମାନେ ମିଥ୍ୟା ଦାବି ଉପସ୍ଥାପନ କରିବେ, ସିଏ କେବେ ଯୁକ୍ତିଯୁକ୍ତ ନୁହଁ।
ନାଇଁ ସାର୍, ମିଥ୍ୟା ଦାବି ଆମେ କରୁନୁ। ସାର୍ ଶୁଣନ୍ତୁ ସାର୍, ସରକାରୀ ସ୍କୁଲ ପାଖରେ ଆପଣ ତ ବୋର୍ଡ ଅଫ ସେକେଣ୍ଡାରୀ ଥିଲେ, ସଭାପତି ଥିଲେ। ସରକାରୀ ସ୍କୁଲ ଯୋଉଠି ଅଛି ତାରି ପାଖରେ ଆଉ ଗୋଟେ ବେସରକାରୀ ସ୍କୁଲ ଖୋଲିବାକୁ କିଏ ସେ ଏନଓସି ଦେଲା? ସରକାର ତାକୁ ବନ୍ଦ କରୁନାହାନ୍ତି କାହିଁକି? ଆମେ ସେଇଟା କହୁଛୁ, ଆମେ ସେଇଟା କହୁଛୁ।
ସେଇଟା ବନ୍ଦ କରିଛନ୍ତି। ସରକାର ସେଇଟା ବନ୍ଦ କରିଛନ୍ତି।
ନାଇଁ, ଆପଣ ସାର୍ କୁହନ୍ତୁ, ପିଲା
ଯେହେତୁ ଆମେ 2 କିଲୋମିଟର ଭିତରେ ଗୋଟେ ହାଇସ୍କୁଲ ରହିବ, ତାର ଯୋଉ ପ୍ରକାର ପାରାମିଟର
ପିଲା ଏଇଠି ଥିଲେ, ପିଲାମାନେ କୁଆଡେ ପଳେଇଲେ?
ସରକାର ତାକୁ totally ବନ୍ଦ କରିଛନ୍ତି ଏବେ।
ପିଲାମାନେ ଗଲେ ସାର୍ ଶୁଣନ୍ତୁ, ପିଲାମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି ସାର୍। ଆପଣ ଏଇନା କହୁଥିଲେ ବାପା ନାଁରେ ଅଜା ନାଁରେ, ମୁଁ ଯୋଉ ସ୍କୁଲରେ ପାଠ ପଢୁଥିଲି ସତ୍ୟବାଦୀ ବନ ବିଦ୍ୟାଳୟରେ, ତା ଗୋପବନ୍ଧୁ ଦାସ ତିଆରି କରିଥିଲେ। ଏବେ ସାର୍ ଦେଖି ଚାଲ ଆସନ୍ତୁ ଯାଇକିରି ତାର ଅବସ୍ଥା କ'ଣ, ତାର ଚାରିପଟେ ପଛପଟେ ଆପଣ ଗତ ବର୍ଷ ଦେଖିଥିବେ ଗୋଟେ ଟ୍ରାଜେଡି ଘଟିଥିଲା। ସେଇ ପାଖରେ ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ହେଇଛି, ତାର କାନ୍ଥଟା ପଡ଼ିଗଲା, ଗୋଟେ ପିଲାଟେ ମରିଗଲା ଏବଂ ସେ ପିଲାଟା ହେଉଛି ଗୋଟେ ପ୍ରାଥମିକ ସ୍କୁଲର ଶିକ୍ଷକର ପିଲା। ଡିଓ ବିଓ ଆଉ ଏଡିଓ ଯାଇ ପଚାରିଲେ, ଏଠି ତମ ପିଲାଙ୍କୁ ପଢ଼େଇବା ପାଇଁ କିଏ କହିଲା? There is no obstruction for them. କୌଣସି ଶିକ୍ଷକଟିଏ କହିପାରିଲେନି ଯେ ମୋ ପିଲାଟାକୁ ମୁଁ ଯେଉଁ ସ୍କୁଲରେ ଶିକ୍ଷକ ଅଛି ସେଇ ସ୍କୁଲରେ ମୁଁ ପାଠ ପଢ଼େଇବି। ଇଏ ବ୍ୟବସ୍ଥାକୁ କରାହେଇଛି, ସରକାର ତାଙ୍କୁ ଏନ୍ଓସି ଦେଇଛି ଯେ ଏଇଠି ପାଠ ପଢ଼ା ହେଉଛି ଭଲ, ଏଇଠି ପାଠ ପଢ଼ା ଭଲ ହେଉନାହିଁ। ତେଣୁ ସରକାର ନିଜେ ଭାବିବା ଦରକାର ମୋ ବ୍ୟବସ୍ଥା। ମୋତେ ଲଜ୍ଜା ଲାଗୁଛି କହିବା ପାଇଁ, ଯୋଉଠିକି ଆମର ମନ୍ତ୍ରୀମାନେ, ଯୋଉଠି ଆମର ଅଫିସରମାନେ ଯାଉଛନ୍ତି ପ୍ରାଇଭେଟ ସ୍କୁଲରେ ସୁନ୍ଦର ଭାବରେ ଭାଷଣ ଦେଉଛନ୍ତି ଯେ ସରସ୍ୱତୀ ବିଦ୍ୟା ମନ୍ଦିରରେ ଭଲ ପାଠ ପଢ଼ା ହେଉଛି, ସେଇଠି କମ୍ ପଇସାରେ ପିଲାମାନେ ପାଠ ପଢୁଛନ୍ତି, ସେଇଠି ବାପାମାନଙ୍କୁ ଶୋଷଣ କରାହେଉଛି, ଶିକ୍ଷକମାନଙ୍କୁ ଶୋଷଣ କରାହେଉଛି। ଯଦି ଗୋଟେ ଶିକ୍ଷକ 5-3 ହଜାରରେ ପାଠ ପଢୁଛି, ତାହେଲେ ତମେ କାହିଁକି ଦାବି କରୁଛ? ମୁଁ ଏତିକି କଥା କହିବାକୁ ଚାହେଁ, ଯଦି ସେମାନେ ଡିଭୋସନ କି ଡେଡିକେସନ କରୁଛନ୍ତି, କେତୁଟା ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକ ସରକାରୀ ଚାକିରି ପାଇକିରି ଛାଡ଼ିକିରି ଯାଇ ସେଠି ବେସରକାରୀରେ ପାଠ ପଢ଼େଇକି ସମାଜ ପାଇଁ ଡିଭୋସନ କରୁଛନ୍ତି। ସରକାର ଭାବିବା ଦରକାର ଯେ ମୋ ବ୍ୟବସ୍ଥାଟା ଠିକ ଚାଲିବା ଦରକାର, ମୋର ଡିଓ ବିଓ ଡାଇରେକ୍ଟର କମିଶନ ସବୁ ଅଛନ୍ତି।
କେବେ ଘୋଷଣା ହଁ, ଆପଣ ସେ ଭାବୁଛନ୍ତି ଘୋଷଣା କଲା ଲାଭ ନାହିଁ, ସବୁ ଦିଗକୁ ବିଚାରକୁ ନେବା ଦରକାର ଥିଲା ନିଶ୍ଚିତ ଭାବରେ।
ଆଜ୍ଞା।
ମୁଁ ଯିବି, ବୈଦ୍ୟନାଥ ରାଉତ ମୋ ସହିତ ଅଛନ୍ତି ଶିକ୍ଷାବିତ୍। ସୁତରାଂ ଯୋଉ ବ୍ୟବସ୍ଥା ସରକାର ନେଇଛନ୍ତି ଯାକୁ ନେଇ ଆମେ ଏତେ ଆଲୋଚନା କଲେଣି କି ବାସ୍ତବ ରୂପ ସେ କେମିତି ତାକୁ ନେଇ ଆଶଙ୍କା ପ୍ରକାଶ ପାଇଲାଣି।
ଯୁଗ ଆଗେଇବା ସହିତ ମଣିଷ ମଧ୍ୟ ତାର ତାଳେ ତାଳେ ଗତି କରିବା ଉଚିତ ଏବଂ ସଂସ୍କାର ନିହାତି ଦରକାର ପ୍ରତି କ୍ଷେତ୍ରରେ। ଯଦି ଆମେ ଚାହିଁବା କିଛି ଜୀବନକୁ ସରସ, ସୁନ୍ଦର, ମଧୁମୟ, ସୁଧାମୟ କରି ଗଢ଼ିବା ପାଇଁ ସଂସ୍କାରର ଆବଶ୍ୟକତା ଯଥେଷ୍ଟ ବେଶୀ। ମୁଁ ଆଜି ଆନ୍ତରିକ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗଲା କାଲି ଯେଉଁ ପଲିସିଟି ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଲିସି ଆଇନ କରିଛନ୍ତି, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣ ସ୍ୱାଗତ କରିପାରନ୍ତି, କିନ୍ତୁ ପଲିସିର ଇମ୍ପ୍ଲିମେଣ୍ଟେସନ ନେଇକି ଆପଣ ଆଶଙ୍କା ପ୍ରକାଶ ପାଉନାହାନ୍ତି।
ମୁଁ ଆସୁଛି ସୁଧାଂଶୁ ବାବୁ, ମୁଁ ଆସୁଛି। ପଲିସି କଲେ ମୁଖ୍ୟମନ୍ତ୍ରୀ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାର ପଲିସି କଲେ, ପଲିସିଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କରିବ କିଏ? ସେ ଆମେ କରିବା। ସରକାର କହିଲେ ଆମେ କରିବା, ଶିକ୍ଷକ ସମାଜ କରିବ, ଆମେ ଗାର୍ଡ଼ିଆନ୍ସ କରିବା, ସମସ୍ତେ ମିଶିଲେ ହିଁ ସରକାର। ସରକାର କହିଲେ କୌଣସି ଗୋଟେ ଏଜେନ୍ସି, ପର୍ଟିକୁଲାର ଏଜେନ୍ସି ନାହିଁ ଯେ ସେ ହିଁ ସରକାର। ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍ କଥା। ଯଦି ପ୍ରାଥମିକ ସ୍ତରରୁ ପ୍ରଥମ ଶ୍ରେଣୀରୁ ଇଂରାଜୀ ଭାଷାକୁ ସ୍ପୋକନ୍ ଇଂଲିଶ ମାଧ୍ୟମରେ ଗୁରୁତ୍ୱ ଦିଆଯିବ, ମୁଁ ଭାବୁଛି ଯେ ଇଂରାଜୀର ଉପାଦେୟତାକୁ ଖୁବ୍ ସୁନ୍ଦର ଭାବରେ ଉପଲବ୍ଧି କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଏତିକି କହିବି ଯେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ପ୍ରକାର ପଦକ୍ଷେପ, ବହୁତ ପ୍ରକାର ଷ୍ଟେପ୍ସ ନେବାକୁ ପଡ଼ିବ। ମୁଁ ଆଜି ଖବରକାଗଜରେ ଦେଖିଲି ଗୋଟିଏ ଧାଡ଼ି, ସେ ଲେଖିଛନ୍ତି ଯେ ଟ୍ରେନିଂ କଲେଜ ମାଧ୍ୟମରେ ଆମେ ସେମାନଙ୍କୁ ତାଲିମ ଦେବୁ, ଶିକ୍ଷକମାନଙ୍କୁ ବିଭିନ୍ନ ବ୍ଲକ ଗ୍ରାଣ୍ଟ ସ୍କୁଲ ହଉ ବା ଫୁଲ୍ ଏଡେଡ୍ ସ୍କୁଲ ହଉ, ଆଣିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଶେଇକି ସେ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବୁ, ଶିକ୍ଷକର ଅଭାବ ରହିବନି, ଶିକ୍ଷକ ରିକ୍ରୁଟମେଣ୍ଟ କରିବୁ। କିନ୍ତୁ ଏଇଠି ମୁଁ ଟିକେ କହିବି, ଯେହେତୁ ରିକ୍ରୁଟମେଣ୍ଟ ଶବ୍ଦଟା ମୋ ପାଟିରେ ଆସିଗଲା, ରିକ୍ରୁଟମେଣ୍ଟ ଯେତେବେଳେ ସେମାନେ କରିବେ, ନିଶ୍ଚିତ ଭାବରେ ଆଖି ପକେଇବା କଥା ଯେ ଇଂରାଜୀରେ ସେ ଲୋକଟିର ଅନର୍ସ ଥିବ ବା ପିଜି କରିଥିବ ବା ମେଥଡ଼, ଇଂଲିଶ ମେଥଡ଼ ଥିବ ଏବଂ ଯେଉଁପରି ଭାବରେ ସେମାନେ ଆଦର୍ଶ ବିଦ୍ୟାଳୟ ଶିକ୍ଷକକୁ ସିଲେକ୍ସନ କରି ନିଯୁକ୍ତି ଦେଉଛନ୍ତି ଏବଂ ସେମାନଙ୍କୁ 10 ଦିନର ଗୋଟିଏ ଓରିଏଣ୍ଟେସନ ପ୍ରୋଗ୍ରାମ କରୁଛନ୍ତି, ୱାର୍ମ ଅପ୍ କରିବେ ଯେ କିପରି ଭାବରେ ସେମାନେ ଆଦର୍ଶ ବିଦ୍ୟାଳୟରେ ଶିକ୍ଷାଦାନ କରିବେ ଏବଂ କ୍ୱାଲିଟି ଏଜୁକେସନକୁ ହାତକୁ ଆଣିବେ, ସେହିପରି ଭାବରେ ରିକ୍ରୁଟମେଣ୍ଟ ଜାଗାରେ ବା ରିକ୍ରୁଟମେଣ୍ଟ କରିସାରିବା ପରେ ସେମାନେ ଶିକ୍ଷକମାନଙ୍କର ତାଲିମ ଦେବା ନିହାତି ଦରକାର। 5 ଦିନ ହଉ, ସର୍ଟ ଟର୍ମ କୋର୍ସ ହଉ, 5 ଦିନ ହଉ, 7 ଦିନ ହଉ, 10 ଦିନ ହଉ। ଏବଂ ମୁଁ ଦେଖନ୍ତୁ,
ତା ତ ଆପଣଙ୍କ କଥା ହଉଛି, ହଁ।
ସ୍ପୋକନ ଇଂଲିଶ ଏତେ ସହଜ ଜିନିଷ ନୁହଁ। ଯେତେବେଳେ ପ୍ରଥମେ ମଣିଷ ଜନ୍ମ ନେଲା ଏ ମରଣଶୀଳ ଦୁନିଆରେ, ପ୍ରଥମେ ସେ ତାର ସମସ୍ତ ଭାବକୁ ଆଦାନ ପ୍ରଦାନ କଲା ଇଙ୍ଗିତ ମାଧ୍ୟମରେ, ଠାର ମାଧ୍ୟମରେ, ଆକ୍ସନ ମାଧ୍ୟମରେ। ତାପରେ ଆସ୍ତେ ଆସ୍ତେ ଆସିଲା କିଏ ସେ ଭାଷା। ଭାଷା ଯୋଉଟା ଆସିଲା, ଭାଷାର ଦୁଇଟି ମିଡିୟମ ସେଠି। ଗୋଟିଏ ଫର୍ମ ହେଉଛି ସ୍ପୋକନ ଫର୍ମ, ଆଉ ଗୋଟିଏ ହେଉଛି ରିଟିନ୍ ଫର୍ମ। ସ୍ପୋକନ ଫର୍ମଟା 80% ବହୁଳ ଭାବରେ ବ୍ୟବହୃତ ହେଉଛି ରିଟିନ୍ ଫର୍ମ ଅପେକ୍ଷା। ମୁଁ ଗୋଟେ ଜାଇଜାଣ୍ଟିକ୍ ଏକ୍ଜାମ୍ପଲ ଦେବି ଟିକେ।
ମୁଁ ସ୍ପୋକନ ଇଂଲିଶ ପଏଣ୍ଟକୁ ଯିବି ପରବର୍ତ୍ତୀ ସମୟରେ, କିନ୍ତୁ ପ୍ରଥମ କଥା ହେଉଛି ଯେତିକ ଘୋଷଣା ହେଇଛି, ଯାହାକୁ ପ୍ରଥମେ ପ୍ରଶ୍ନ ଉଠାଇଛନ୍ତି ସୁବୋଧି ତାଙ୍କ ଓଷ୍ଟା ତରଫରୁ, କି ବାସ୍ତବରେ ଇମ୍ପ୍ଲିମେଣ୍ଟେସନ କେମିତି ହେବ ଆପଣ ଭାବୁଛନ୍ତି, ଯାହା ବ୍ୟବସ୍ଥା ଚାଲିଛି ଆଜି ପର୍ଯ୍ୟନ୍ତ?
ଯାହା ସୁଧାଂଶୁ ବାବୁ କହିଲେ, ସୁବୁଧି ବାବୁ କହିଲେ, ମୁଁ ସେଥିରେ ଏକମତ। ମୁଁ ଆରଥର ଆପଣଙ୍କର ଏଇଭଳିଆ ପ୍ରୋଗ୍ରାମରେ ମୋର honourable president retired, I mean ଭୂତପୂର୍ବ ପ୍ରେସିଡେଣ୍ଟ ଏଠି ବସିଛନ୍ତି, ତାଙ୍କୁ ମଧ୍ୟ କହିଥିଲି ଯେ 5 ପ୍ରକାର 10 ପ୍ରକାର ଶିକ୍ଷକ କାହିଁକି ଆପଣ ରଖୁଛନ୍ତି? ମୁଁ ଦେଖୁଛି ଯେଉଁମାନେ ହାଇଲି କ୍ୱାଲିଫାଏଡ୍ ଟିଚର ଆଜିକାଲି, ସେମାନେ ମାସକୁ 900, 9300 ବା 10,000, 12,000 ଟଙ୍କା ପାଉଛନ୍ତି, ହ୍ୱେରାଜ ଯେଉଁମାନେ ବିଏସ୍ସିଟି ସେମାନେ 50,000, 60,000 ଟଙ୍କା ଦରମା ପାଉଛନ୍ତି। ଏଇ ଯେଉଁ disparity, actually it creates complex in between teachers and the teacher loses its interest to teach. Teacher କହିଲେ ମୁଁ ଚାରୋଟି ଶବ୍ଦ କହିବି।
ମୁଁ ଯିବି ସେ ଦିଗକୁ। କିନ୍ତୁ ବାସ୍ତବରେ ଯାହା ଆପଣ କହୁଛନ୍ତି, ଯାହାକୁ ନେଇକି ଏତେ ଯୋଜନା, ଯୋଉ ଶିକ୍ଷା ବ୍ୟବସ୍ଥାକୁ ନେଇ ଯୋଜନା, ଯୋଉ ଶିକ୍ଷକଙ୍କ ଭିତରେ ତାଳମେଳ ରହିବ ନାହିଁ, ଯୋଉ କଥା ଆପଣ କହୁଛନ୍ତି, କାହିଁକି ଏଭଳି ସ୍ଥିତି କରିଛନ୍ତି, ତାକୁ ପ୍ରଥମେ ପ୍ରାଥମିକତା ଦେବା ଦରକାର। ଦେଲେ ହିଁ ଏଇସବୁ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ବାସ୍ତବ ରୂପ ନେଇପାରିବ। ମୁଁ ଯିବି ନିରଞ୍ଜନ ପଣ୍ଡା ମୋ ସହିତ ଅଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସେ ପଣ୍ଡା, ଯଦି ଦେଖିବା ଯୋଉ ସରକାର ଯୋଉ ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ଯାହାକୁ ଆଧାର କରି ବିଦ୍ୟାଳୟ ଗୁଡ଼ିକୁ ସଂସ୍କାରିତ କରିବାକୁ ଯାଉଛନ୍ତି, ବାସ୍ତବରେ ଏଇ ବ୍ୟବସ୍ଥାର ରୂପରେଖକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜିର ଏଇ ପବିତ୍ର ସରସ୍ୱତୀ ପୂଜା ଅବସରରେ ଆପଣ ଏଇଭଳି ଏକ ସଂସ୍କାରିତ ଶିକ୍ଷା ବ୍ୟବସ୍ଥା ସମ୍ପର୍କୀୟ ଆଲୋଚନା ଆରମ୍ଭ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାସ୍ତବିକ ପ୍ରତ୍ୟେକ କାର୍ଯ୍ୟରେ ଆମେ ସଂସ୍କାର ଦିନକୁ ଦିନ ହେବା ଉଚିତ, କାରଣ ସବୁବେଳେ ସବୁ କାମ ଠିକ୍ସେ ଆରମ୍ଭ ହୋଇନଥାଏ। କାଳକ୍ରମେ ସେଥିରେ ଭୁଲ ବା ଠିକ୍ ଦେଖି ତର୍ଜମା କରିକି ତାପରେ ସଂସ୍କାର କରିବା କଥା। ତେବେ ଆମର ଦେଶ ସ୍ୱାଧୀନତା ପାଇବାର ଆଜିକି 70 73 ବର୍ଷ ହେଲାଣି। ଆମ ଓଡ଼ିଶା କଥା ଦେଖିଲେ 80 ବର୍ଷ ପାର ହେଇଗଲାଣି ଓଡ଼ିଶାର ସ୍ୱାଧୀନତା। ତା ସତ୍ତ୍ୱେ ଶିକ୍ଷାକୁ ଏତେ ଅବହେଳା କରାଯାଇଛି, ଯେଉଁଥିପାଇଁ ଆପଣମାନେ ଆମେ ସମସ୍ତେ ଆଲୋଚନା କରୁଛୁ ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସ୍କୁଲମାନଙ୍କରେ ରହିବା କଥା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। କିନ୍ତୁ ଆଜି ଯେଉଁ ମୁଖ୍ୟ ବିଷୟ ଆପଣ ଉଠେଇଛନ୍ତି ଯେ ପ୍ରଥମ ଶ୍ରେଣୀରୁ ସ୍ପୋକେନ୍ ଇଂଲିଶ ଆରମ୍ଭ କରିବା କଥା, ଏହା ବହୁ ବିଳମ୍ବରେ ହେଲେ ମଧ୍ୟ ଅତ୍ୟନ୍ତ ଆନନ୍ଦଦାୟକ ବିଷୟ। ଅତ୍ୟନ୍ତ ସରକାର ଏଥିପାଇଁ ପ୍ରଶଂସନୀୟ। କାରଣ ବହୁତ ଦିନ ତଳୁ ଆମେ ଶିକ୍ଷକ ସଂଘମାନଙ୍କ ମାଧ୍ୟମରେ ସରକାରଙ୍କ ଠାରେ ଉପସ୍ଥାପିତ କରୁଥିଲୁ ଯେ ପୂର୍ବରୁ ଯେଭଳି 200 ମାର୍କ ଇଂରାଜୀ ଥିଲା, ତାକୁ ଉଠେଇ ଦେଇକି 100 ମାର୍କ ଇଂରାଜୀ କରିବା ପରେ ପିଲାମାନଙ୍କର ଇଂଲିଶର ମାନ ବହୁତ କମିଯାଇଛି। ତେଣୁ 200 ମାର୍କ ଇଂରାଜୀ କରାଯାଉ। କାରଣ ଗୋଟେ ଆମେ ଯେତେବେଳେ କୌଣସି ପରୀକ୍ଷା ଫଳ ପ୍ରକାଶିତ ହେଉଛି, ଆମେ ସବୁବେଳେ ଓଡ଼ିଆ ମାଧ୍ୟମ ପିଲାଙ୍କୁ ଇଂଲିଶ ମାଧ୍ୟମ ପିଲାଙ୍କ ସହିତ ତୁଳନା କରୁଛୁ ଏବଂ ସେତିକା ବେଳେ ସମସ୍ତଙ୍କର ମନେ ରଖିବା କଥା ଯେ ଯଦି ଇଂରାଜୀକୁ ଆମେ ଶ୍ରେଷ୍ଠ ଆନ୍ତର୍ଜାତିକ ଭାଷା ହିସାବରେ ଗ୍ରହଣ କରିଛୁ ଏବଂ ପ୍ରକୃତରେ ଆଜିକା ଏ ଜଗତୀକରଣ ପରେ ଆମେ ସାରା ବିଶ୍ୱ ଗୋଟେ ଗାଁରେ ପରିଣତ ହୋଇଯାଇଛି, ସେତେବେଳେ ଇଂରାଜୀ ଭଳି ଗୋଟେ ଆନ୍ତର୍ଜାତିକ ଭାଷାକୁ ଆମେ ଯଦି କରାୟତ୍ତ ନ କରିବା, ତାହେଲେ ଆମେ ନିଜ ପରିବାରର, ନିଜ ସମାଜର, ନିଜ ଦେଶର କିଛି ଉନ୍ନତି କରିପାରିବା ନାହିଁ। ସେ ଦୃଷ୍ଟିରୁ ସ୍ପୋକେନ୍ ଇଂଲିଶକୁ ପ୍ରଥମ ଶ୍ରେଣୀରୁ ଯଦି ବ୍ୟବସ୍ଥା କରାଯାଏ, ତାହା ନିଶ୍ଚିତ ଭାବରେ ଦଶମ ଶ୍ରେଣୀକୁ ଆସିଲା ବେଳକୁ ପିଲା ନିଶ୍ଚିତ ଭାବରେ ସିଏ ଏମିତି ସଜାଗ ହେବ। କଲେଜକୁ ଯେତେବେଳେ ଯାଉଛନ୍ତି, ଯେଉଁଠିକି ଇଂରାଜୀ ମାଧ୍ୟମ ପିଲା ଏବଂ ଆମ ଓଡ଼ିଆ ମାଧ୍ୟମ ପିଲା ସାଙ୍ଗରେ ପଢ଼ୁଛନ୍ତି, ସେତେବେଳେ ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇଟା ଆଉ ହେବେନି। ଏବଂ ଇଂରାଜୀ ଭାଷା ଏକ କେବଳ ଆନ୍ତର୍ଜାତିକ ଭାଷା ନୁହେଁ, ଏହା ପ୍ରକୃତରେ ଛାତ୍ରମାନଙ୍କୁ ବହୁତ ସଂସ୍କାରିତ କରିପାରିବ। ଏବଂ ଏଇଥିପାଇଁ ବହୁଦିନ ତଳୁ ଏ ବ୍ୟବସ୍ଥା ହେବାର ଥିଲା। ଏଥିପାଇଁ ଯେଉଁ ଶିକ୍ଷକମାନଙ୍କ ନିଯୁକ୍ତି ହେବା କଥା, ତାହା ଆଜି ପର୍ଯ୍ୟନ୍ତ ହେଇପାରିନି। ଆମର ବିଷୟଭିତ୍ତିକ ଶିକ୍ଷକ ଆଦୌ ନାହାନ୍ତି। ଓଡ଼ିଆରେ, ଇଂରାଜୀରେ ଏବଂ ସାମାଜିକ ବିଜ୍ଞାନ ପାଇଁ କୌଣସି ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି। ଆଉ ଯେକୌଣସି ଶିକ୍ଷକ ଯଦି ବିଏ, ବିଇଡ଼ି ବା ଏମଏ ବିଇଡ଼ି ହେଇଛି, ତାକୁ ଇଂରାଜୀ ବା ଓଡ଼ିଆ ପଢ଼ିବାକୁ ବାଧ୍ୟ କରାଯାଉଛି। ଫଳରେ ସେ ଶିକ୍ଷାଦାନ ସଠିକ ରୂପରେ ପ୍ରସ୍ଫୁଟିତ ହେଇପାରୁନାହିଁ।
ତେଣୁ ଆପଣ ଯଦିଓ ଏଇ ଯୋଉ ସ୍ପୋକନ ଇଂଲିଶକୁ ଗୁରୁତ୍ୱ ଦେଉଛନ୍ତି, ତାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ତାକୁ ଯିଏ ପାଠ ପଢେଇବ ପିଲାମାନଙ୍କୁ, ସେ ଦିଗକୁ ମଧ୍ୟ ବାସ୍ତବରେ ଗୁରୁତ୍ୱ ଦେବା ଦରକାର। ବାସ୍ତବ ସରକାର କେବଳ ଘୋଷଣା ରୂପ କରିଦେଲେ ହବ ନାହିଁ।
ସୁଧାଂଶୁ ବାବୁ, ନଈ ଦେଖି ନଈ ନ ଦେଖିରେ ଆମେ ଲଙ୍ଗଳ ହେବା ଦରକାର ନାହିଁ। ସରକାର ସ୍ମାର୍ଟ କ୍ଲାସ ଜରିଆରେ କୌଣସି ସଂସ୍ଥାକୁ ଦେଇପାରନ୍ତି, ଶିକ୍ଷକମାନଙ୍କୁ ତାଲିମ ସରକାର ତାକୁ ଆଉଟ କରିନାହାନ୍ତି, ଆମେ ଭୟଭୀତ ହେବା କାହିଁକି?
ଯିବି
ସରକାର ଯେତେବେଳେ ଗୋଟେ ଘୋଷଣା କରିଛନ୍ତି,
ଯିବି ସେ ଦିଗକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଏ ବିଷୟରେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ସଂସ୍କାରିତ ହେବ ବିଦ୍ୟାଳୟ। ଯେ ଆମେ ଆଲୋଚନା କରୁଥିଲେ, ଅନେକ ଘୋଷଣା ସରକାର କରିଛନ୍ତି, କିନ୍ତୁ ବିଦ୍ୟାଳୟଗୁଡ଼ିକୁ ଆହୁରି ସଂସ୍କାର ଆଣିବା ପାଇଁ ବିଦ୍ୟାଳୟ କ୍ଷେତ୍ରରେ ଏବଂ ପାଠପଢ଼ା କ୍ଷେତ୍ରରେ ହେଉ ବା ଶିକ୍ଷାଦାନ କ୍ଷେତ୍ରରେ ହେଉ, ଅନେକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଆମେ ଆଲୋଚନାରୁ ସାମ୍ନାକୁ ଆସୁଛି କି ଯାହାକୁ ନେଇକି ଏତେ ଯୋଜନା, ଯଦି ଶିକ୍ଷକମାନେ ନ ରହିବେ, ଶିକ୍ଷକମାନଙ୍କର ମନ କଥା ସରକାର ନ ବୁଝେ, ତେବେ ବାସ୍ତବ ରୂପ ନେବା ନେଇ ଅନେକ ଆଶଙ୍କା ପ୍ରକାଶ ପାଉଛି। ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ନାଥ ଆପଣଙ୍କ ପାଖକୁ। ଯେଉଁଟା ଆପଣ କହୁଥିଲେ, ବାସ୍ତବରେ ଆପଣ କହୁଛନ୍ତି ଆଶଙ୍କା କରିବା ଉଚିତ ନୁହଁ, କିନ୍ତୁ ଏଇ ସମସ୍ୟା ଦୀର୍ଘଦିନ ଲାଗି ରହିଛି ଶିକ୍ଷକମାନଙ୍କର, ଯାହାକୁ ସରକାର ଏପର୍ଯ୍ୟନ୍ତ ସମାଧାନ କରିପାରି ନାହାନ୍ତି, ତା ସତ୍ତ୍ୱେ ଏବେ ଏଭଳି ଯୋଜନା କରୁଛନ୍ତି।
ନା, ସେଟା ଭୁଲ। ସେଥିରେ ଦେଖନ୍ତୁ, ସରକାର ଯେଉଁ ଆମ ସ୍କୁଲରେ, ବିଭିନ୍ନ ସ୍କୁଲରେ ବର୍ତ୍ତମାନ ପ୍ରାଥମିକ ଶିକ୍ଷା ଉପରେ ମୁଁ କହିସାରେ, ପ୍ରାଥମିକ ଶିକ୍ଷାରେ ବର୍ତ୍ତମାନ ପ୍ରଥମ ପ୍ରାଥମିକ ମାନେ ଷ୍ଟାଣ୍ଡାର୍ଡ 1 ଠାରୁ 8 ପର୍ଯ୍ୟନ୍ତ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପରୀକ୍ଷା ହେବ ମାର୍ଚ୍ଚ ଭିତରେ। ଆଗରୁ ପରୀକ୍ଷା ହେଉନଥିଲା। ପରୀକ୍ଷା ହେଲେ ଆମେ ଜାଣିବା ଗୋଟେ ପିଲା କେତେ ଭଲ କରୁଛି, ଖରାପ କରୁଛି। ଇଭିନ୍ 8 କ୍ଲାସ୍ରେ ଯଦି କେଉଁ ପିଲା ଖରାପ କରେ, ତାକୁ ମଧ୍ୟ ନବମ କ୍ଲାସ୍ରେ ତାକୁ ପ୍ରମୋସନ୍ ଦିଆଯିବ ଏବଂ ରିମେଡ଼ିଆଲ କ୍ଲାସ୍ ମାଧ୍ୟମରେ ତାର ଷ୍ଟାଣ୍ଡାର୍ଡର, ତାର ଯେଉଁ ପ୍ରକାର ମେରିଟ୍ର ତାକୁ ଏନହାନ୍ସ କରାଯିବ।
ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କହୁଛନ୍ତି ଯେ ଶିକ୍ଷକ ଆସିବେ କୁଆଡ଼ୁ, ସରକାର ବର୍ତ୍ତମାନ କରିଛନ୍ତି ଶିକ୍ଷକମାନଙ୍କୁ ନିଯୁକ୍ତି ପାଇଁ ମଧ୍ୟ, ସେଥିପାଇଁ ମଧ୍ୟ ସେମାନେ ଯେହେତୁ
କିନ୍ତୁ ପ୍ରଥମ ପ୍ରାୟୋରିଟି ଦେଇଛନ୍ତି ପାଖାପାଖି ବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରି ସେଇ ଶିକ୍ଷକମାନଙ୍କୁ ଡେପୁଟେସନ।
ନିଶ୍ଚିତ ଭାବରେ ପୂର୍ବରୁ ସରକାର, ୟେସ୍, ପ୍ରଥମରେ ଯୋଉଠି 10 ଜଣ ପିଲା ଯୋଉ ସ୍କୁଲରେ ଥିଲେ, ସରକାର ତାକୁ ଟୋଟାଲି ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଯୋଉଠି 20 ଜଣ ପିଲା ଅଛନ୍ତି,
ନିଯୁକ୍ତିକୁ ଯେତିକି ଗୁରୁତ୍ୱ ଦେଇନାହାନ୍ତି, ବେଶୀ ଗୁରୁତ୍ୱ ଦେଇଛନ୍ତି ଏଇ ସ୍କୁଲ ଗୁଡ଼ିକୁ ବନ୍ଦ କରି ସେ ଶିକ୍ଷକମାନଙ୍କୁ
ସବୁ କ୍ଷେତ୍ରରେ ସରକାର ଗୁରୁତ୍ୱ ଦେଇଛନ୍ତି। ଯୋଉଠି ଆପଣଙ୍କର 20ଟି ପିଲା ଅଛନ୍ତି, ସେଇ ସ୍କୁଲ ଗୁଡ଼ିକ ଆଗ ତାକୁ ଇଏ ଆସର୍ଟନ କରାଯିବ, କୋଉ ସ୍କୁଲରେ 20ଟି ପିଲା ଅଛନ୍ତି। ଯଦି 20ଟି ପିଲା ଅଛନ୍ତି, ସେଠି 2ଟି ଶିକ୍ଷକ ଥିବେ, କ'ଣ ଦରକାର 2ଟି ଶିକ୍ଷକ 20ଟି ପିଲାକୁ ପାଖ ସରକାରୀ ବିଦ୍ୟାଳୟ ବା ପାଖରେ ଯୋଉ ସ୍କୁଲ ଅଛି ସେଇ ସ୍କୁଲ ଆଣିକି ମର୍ଜ କରାଯିବ, କିଛି ତ ଅସୁବିଧା ନାହିଁ। ଆଉ ପୂର୍ବରୁ ମଧ୍ୟ ଅନେକ ଗାର୍ଲସ ହାଇସ୍କୁଲ ଯୋଉଠି ପିଲା ନାହାନ୍ତି, ସେଇ ଗାର୍ଲସ ହାଇସ୍କୁଲର ପିଲାମାନଙ୍କୁ ପାଖ ବଏଜ ହାଇସ୍କୁଲ ବି ସରକାର ମର୍ଜ କରିଛନ୍ତି। ସୋ ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କିନ୍ତୁ ଯେଉଁମାନେ ନିଜ ବାପା ନାଁରେ, ନିଜ ମା ନାଁରେ, ନିଜର ବୋହୂକୁ, ନିଜ ଭାଇକୁ ସ୍କୁଲରେ ଶିକ୍ଷକ ଦେବା ନାଁରେ ସ୍କୁଲ କରିଛନ୍ତି, ସେମାନେ ଅନୁଦାନ ପାଇଁ ସରକାର ପାଖରେ ବାରମ୍ବାର ଦାବି କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଅବଜେକ୍ସନ ଉଠେଇବେ। ଯୋଉ ଡାକ୍ତର କି ଆଇଏଏସ୍ ଅଫିସର ହୁଅନ୍ତୁ, ଓଏଏସ୍ ଅଫିସର ହୁଅନ୍ତୁ, ଯିଏ ହୁଅନ୍ତୁ, ପାଖରେ ନିଜେ ଚାକିରି କରିଛନ୍ତି, ନିଜ ସ୍ତ୍ରୀକୁ ପାଖ ଧରାଧରି କରି ପାଖ ସ୍କୁଲରେ ଆଣିକି ରଖିଛନ୍ତି, ସେମାନେ ନିଶ୍ଚୟ ଅବଜେକ୍ସନ କରିବେ। କିନ୍ତୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଶିକ୍ଷା ଭଳି ଏପରି ଏକ ଜିନିଷ ଯୋଉଠି ପିଲାମାନଙ୍କୁ ଆମେ କହୁଛେ କ୍ୱାଲିଟି ଶିକ୍ଷା ଦେବା, ଗୁଣାତ୍ମକ ଶିକ୍ଷା ଦେବା, ସେ କ୍ଷେତ୍ରରେ ପାଖ ସ୍କୁଲ ଯୋଉଠି 20 ଜଣ ପିଲା ଅଛନ୍ତି, ଯୋଉଠି 2 ଜଣ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ପାଖ ସ୍କୁଲରେ ଆଣି କରିବା ଯଥାର୍ଥ। ଆଉ ଗୋଟେ କଥା ସରକାର କରିଛନ୍ତି, ଯୋଉଠି ଫନି ଆଫେକ୍ଟେଡ ଅଛନ୍ତି, ଯୋଉ 5ଟି ଜିଲ୍ଲା ଅଛି ଫନି ଆଫେକ୍ଟେଡ ହେଇଛି, ଯଦି ସେଠି ମନେକର ବହୁତ ପିଲା ଅଛନ୍ତି, ତାଙ୍କୁ ଅନ୍ୟ କୋଉଠିକି ନେଇ ଯଦି କରାଯିବ, ସେ ସ୍କୁଲ ଗୁଡ଼ାକ ଇମ୍ପ୍ରୁଭମେଣ୍ଟ ହେବ, ୱେଲ୍ ଫର୍ନିସ୍ଡ ହେବ। ଆପଣ ଆଉ ଗୋଟେ କଥା କହୁଛନ୍ତି, ଦେଖନ୍ତୁ ସର୍ବଶିକ୍ଷା ଜରିଆରେ ଏବଂ ପ୍ରାଥମିକ ଶିକ୍ଷା ସବୁଠି ଇନଫ୍ରାଷ୍ଟ୍ରକ୍ଚର ଅଛି, କୋଉଠି ଶ୍ରେଣୀଗୃହ ନାହିଁ ଏମିତି କହିହେବନି। ଏବଂ ତାକୁ ନେଇ ଆମେ ସରସ୍ୱତୀ ବିଦ୍ୟା ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର ସହିତ କମ୍ପେୟାର କରିବା ଠିକ୍ ନୁହେଁ। କାରଣ ଶିକ୍ଷା ଏପରି ଗୋଟିଏ ଜିନିଷ, ସରକାରୀ ସ୍କୁଲ ଅଛି, ଏଡେଡ୍ ସ୍କୁଲ ଅଛି, ବ୍ଲକ ଗ୍ରାଣ୍ଟ ସ୍କୁଲ ଅଛି, ବିଭିନ୍ନ ପ୍ରକାର ସ୍କୁଲ ଅଛି, ନହେଲେ ଶିକ୍ଷା କେବେ ବିକଶିତ ହେଇପାରିବ ନାହିଁ। ସରକାର କେବେ ସାମୂହିକ ଭାବରେ ସମସ୍ତଙ୍କୁ ଯଦି ଶିକ୍ଷା ଦେବା ପାଇଁ ଚାହିଁବେ, ଶିକ୍ଷା ହେଉ ସ୍ୱାସ୍ଥ୍ୟ ହେଉ, ଏଇ ଦୁଇଟା ପ୍ରାୟୋରିଟି ନିଶ୍ଚିତ ଭାବରେ।
ଓକେ, ଶ୍ରୀ ସୁବୁଧି, ଯଦି ଦେଖିବା ଯେଉଁ 101ଟି ବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ର ଭାବେ ବିକଶିତ କରିବା ପାଇଁ ସରକାର ଯୋଜନା କରିଛନ୍ତି 30ଟି ଜିଲ୍ଲାରେ, ବାସ୍ତବରେ ଏ କେତେ ଦୂର କାର୍ଯ୍ୟକାରୀ ହେଇପାରିବ? ଏଥିପାଇଁ 25 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି।
ସରକାର ଏବେ ହାୟର ଏଜୁକେସନ ବନ୍ଦ କରିଛନ୍ତି ଯେ କୌଣସି ରାଜନୈତିକ ବା ଇଲେକ୍ଟେଡ୍ ଏମଏଲଏ କଲେଜର ସଭାପତି ହେଇପାରିବେନି। ଜାଣିବା ଦରକାର ସରକାର ଯେ ବର୍ତ୍ତମାନ ବି ପ୍ରତ୍ୟେକ ବିଦ୍ୟାଳୟର ସଭାପତି ହେଉଛନ୍ତି ଏମଏଲଏ ରିପ୍ରେଜେଣ୍ଟେଟିଭ, ଲୋକାଲ ସରପଞ୍ଚ ଏବଂ ଲୋକାଲ ସମିତି ସଭ୍ୟ। ସେମାନେ ଯେଉଁ କମିଟି ତିଆରି କରିଛନ୍ତି, ସେ କମିଟି ତିଆରି କରିଛନ୍ତି ସ୍କୁଲରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ବା ଶିକ୍ଷାବିତମାନଙ୍କୁ ଆଣିକିରି ସ୍କୁଲରେ ବିଭିନ୍ନ ପ୍ରକାର ଏଜୁକେଟିଭ ପ୍ରୋଗ୍ରାମ କରିବା ପାଇଁ, ଆମେ ତାକୁ କେହି ଲକ୍ଷ୍ୟ କରିପାରୁନୁ। କେବଳ ଆମେ ଲକ୍ଷ୍ୟ କରୁଛୁ ସରକାର ସେଠି କ'ଣ କ'ଣ ସବୁ ଦେଉଛନ୍ତି ଅନୁଦାନ, ତାର କେମିତି କଣ୍ଟ୍ରାକ୍ଟରୀ ହେବ, ତାଙ୍କ ଲୋକମାନେ କେମିତି ଥଇଥାନ ହେବେ, କିଏ କୋଉଠି ସଭାପତି, କିଏ କୋଉଠି କ'ଣ ହେବେ, ଏଇ କାମରେ ସେ ଗୋଟେ କେବଳ କଣ୍ଟ୍ରାକ୍ଟରୀ କରିବା ପାଇଁ, ଆଉ କିଛି କାମ ନାହିଁ ଆଜ୍ଞା।
25 ଲକ୍ଷ ଟଙ୍କା ଘୋଷଣା ହେଇଛି।
ସରକାର, ମୁଁ ଆପଣଙ୍କୁ ପୁରା ପଚାରିଲି, ସରକାର ବର୍ତ୍ତମାନ ଯେଉଁ ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି, ପିଓରଲି ଇଂଲିଶ ମିଡିୟମ ସ୍କୁଲ, ଗାଁ ଗହଳିରେ ପ୍ରତି ବ୍ଲକରେ ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲା ହେଇଛି। ସତ୍ୟବାଦୀ ବନ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ନୁହଁ, ସତ୍ୟବାଦୀର ଆଉ ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲା ହେଇଛି। ସେଠି ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରାହେଇକି ପଞ୍ଚମ ଶ୍ରେଣୀରୁ ପାସ୍ କରୁଥିବା ପିଲାମାନଙ୍କୁ 60 ପିଲାଙ୍କୁ ନେଇଛନ୍ତି। ମୁଁ
ତାର ଆପଣଙ୍କ କଥା ସ୍ପଷ୍ଟ ଜଣାପଡୁଛି ସାର୍, ଯୋଉ ନିଷ୍ପତ୍ତି ସରକାର ନଉଛନ୍ତି କାହା ସହିତ ଆଲୋଚନା କରୁନାହାନ୍ତି।
ସରକାର ସରକାର ପଞ୍ଚମ ପାଳିରେ ପୂର୍ଣ୍ଣ ବହୁମତରେ ଆସିଛନ୍ତି, ତେଣୁ ନିଷ୍ପତ୍ତି ନେବାର କିଛି ଯାଏ କିଛି ଆମେ ସେଥିପାଇଁ ମନା କରୁନୁ, ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ଆପଣ ଏଇନା ଯୋଉ ସଂସ୍କାରିତ କଥା କହୁଛନ୍ତି, ସଂସ୍କାରକୁ କେବେ କୌଣସି ସଂଗଠନ ବା କୌଣସି ବୁଦ୍ଧିଜୀବୀ ବା କୌଣସି ଜନସାଧାରଣ କେବେ କେହି ବିରୋଧ କରନ୍ତି ନାହିଁ। ସଂସ୍କାର ନାଁରେ ଯଦି ସଂହାର କରିବା ପାଇଁ ଯାଉଥିବେ, ତାହେଲେ ତାକୁ ଆମେ ବିରୋଧ କରୁଛୁ। ଆମେ ବିରୋଧ କରୁଛୁ, ସାର୍ ନା କହୁଥିଲେ କ୍ଲାସ 1ରୁ ଇଂଲିଶ ପଢ଼ା ହବ। ଆମ ଭାଷା ହେଉଛି ମାତୃଭାଷା ଓଡ଼ିଆ। ଆମେ ସମସ୍ତେ ଇନକ୍ଲୁଡ଼ିଂ ସାର୍ ଏବଂ ପଣ୍ଡା ସାର୍ ଏବଂ ରାଉତ ସାର୍, ସମସ୍ତେ ଆମେ ଓଡ଼ିଆ ସ୍କୁଲରେ ପାଠ ପଢ଼ିଛୁ। ଏବଂ ସାର୍ ବି ଆଇଏଏସ୍ ହେଇଛନ୍ତି, ସାର୍ ବି ହେଡ଼ମାଷ୍ଟର ଥିଲେ କ୍ୟାପିଟାଲ ହାଇସ୍କୁଲର ଏବଂ ସାର୍ ବି ଇଂଲିଶରେ ଏକ୍ସପର୍ଟ, ମୋତେ ବି ସାର୍ ପାଠ ଟ୍ରେନିଂ ଦେଇଛନ୍ତି। ମୁଁ ଗୋଟେ ଏତିକି ବିଷୟ ଜାଣିବାକୁ ଚାହୁଁଛି ସାର୍, ଆମେ ନିଜେ ପଢ଼ୁଛେ ଏବଂ ପଢ଼ଉଛେ ଯେ ମାତୃଭୂମି ମାତୃଭାଷାରେ ମମତା ଯାରୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଚତୁର୍ଥ ଶ୍ରେଣୀରୁ ABCD ପଢ଼ିଲୁ, ମୁଁ ତ ସାର୍ ଉତ୍କଳ ୟୁନିଭର୍ସିଟି ଇଂଲିଶରେ ପିଜି କରିପାରିଲି, ମୁଁ ତ ଏସ୍ସିଏସ୍ କଲେଜରେ ପାଠ ପଢ଼ିପାରିଲି। ମୁଁ ସତ୍ୟବାଦୀର ଗୋଟେ ନିପଟ ଗାଁରେ, ଯେଉଁ ଗାଁକୁ ପାଦ ପକାଇବାକୁ ଯାଇ ହେବନି, ସେ ଗାଁରେ ଜନ୍ମ ମୋର। କାଲେ ଏଇଠି ଏଇ ଯେଉଁ ସରକାରୀ ସ୍କୁଲ, ଯେଉଁ ମିଶନ ସ୍କୁଲ ଗୁଡ଼ାକ ଯେଉଁଠି ପଢ଼ା ହେଉଥିଲା, ଭୁବନେଶ୍ୱରରେ ଗୋଟିଏ ଡିଏଭି ସ୍କୁଲ ଥିଲା ଆମେ ପାଠ ପଢ଼ିଲା ବେଳେ ବାରିଙ୍ଗରେ। ଆଜି କେତେ ସ୍କୁଲ ଖୋଲା ହେଇଛି? ଆଉ ଆଜି କାହାକୁ ସେ ଯେଉଁ ସ୍କୁଲ ଖୋଲା ହେଇଛି ତାଙ୍କୁ ପରମିସନ ଦେଇଛି କିଏ? କ୍ୟାପିଟାଲ ହାଇସ୍କୁଲ ହେଡମାଷ୍ଟର ଥିଲେ, ସାର୍ ଥିଲେ, ସାର୍ ବି ବୋର୍ଡର ପ୍ରେସିଡେଣ୍ଟ ଥିଲେ। What is the now condition of Capital High School? Capital High School କେତେ ପିଲା ପାଠ ପଢୁଛନ୍ତି? ସେ ପିଲା ଗଲେ କୁଆଡ଼େ? ମୁଁ ଆଜି ସେଇ କଥା କହୁଛି, ଖାଲି ଏ ସହରରେ ଇଂଲିଶ ମିଡ଼ିୟମ ସ୍କୁଲ ହେଇନି, ଗାଁ ଗହଳି ଛକ ବଜାର କ୍ୟାବିନରେ ଯୋଉଠି ପଡ଼ିଛି ସେଠି ଗୋଟେ ପ୍ରାଇଭେଟ ସ୍କୁଲ, କିଛି ନାହିଁ, ଏନଓସି ନାହିଁ, କିଛି ନାହିଁ, ମନ ଇଚ୍ଛା ଖୋଲା ହେଇଛି। ଅମୁକ ସ୍କୁଲ, ମିଲିଟାରୀ ସ୍କୁଲ, ସମୁକ ସ୍କୁଲ, ସେ ଯେଉଁ ଜାଭିୟର ସ୍କୁଲ, କେତେ ପ୍ରକାର ନାଁରେ। ଆଉ ଆପଣମାନେ ଦେଖୁଥିବେ ସବୁ ଆଡ଼ଭର୍ଟାଇଜମେଣ୍ଟ ହେଉଛି କି ସ୍କୁଲ ଗୁଡ଼ାକ ସେଠି। ସରକାର ଯଦି ଶିକ୍ଷାର ଦାୟିତ୍ୱ ନେବେ, ମୁଁ ଆପଣଙ୍କୁ ଆଉ ଥରେ କହିଥିଲି, ନରେନ୍ଦ୍ର ମୋଦିଙ୍କ ଠାରୁ ଏବଂ ନେହେରୁଙ୍କ ଠାରୁ ଆଜି ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ, ନବକୃଷ୍ଣ ଚୌଧୁରୀଙ୍କ ଠାରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ, କିଏ କୁହନ୍ତୁ ଶିକ୍ଷା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ସମ୍ବିଧାନରେ, ଟୋଟାଲ ଜିଡିପିର 6% ଖର୍ଚ୍ଚ କରିବା ପାଇଁ କେଉଁ ସରକାର ଖର୍ଚ୍ଚ କରିଛି? Total 30% of the annual budget of the should be expense for education କିଏ ଖର୍ଚ୍ଚ କରିଛନ୍ତି? କେଉଁ ସରକାର? ବିଜୁ ବାବୁ, ବିଜୁ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଓଡ଼ିଶାରେ କେହି 20% କ୍ରସ୍ କରିନାହାନ୍ତି କୌଣସି ସରକାର।
ଶ୍ରୀଯୁକ୍ତ ପଣ୍ଡା, ଯୋଉଟା କହୁଛନ୍ତି ଯୋଉ ଶ୍ରୀଯୁକ୍ତ ସୁବୁଦ୍ଧି।
ତାହେଲେ କେମିତି ବ୍ୟବସ୍ଥା ହେବ?
ନା, ଏଇଟା ନିଶ୍ଚିତ ଯେ ସରକାର ଯେତିକି ଶିକ୍ଷାକୁ ଗୁରୁତ୍ୱ ଦେବା କଥା, ମୁଁ ତ କହିଲି 70-80 ବର୍ଷ ପରେ ମଧ୍ୟ କୌଣସି ସରକାର, ସେ ବର୍ତ୍ତମାନର ସରକାର ହୁଅନ୍ତୁ, ପୂର୍ବ ସରକାର ହୁଅନ୍ତୁ, କେହି ଶିକ୍ଷା ପ୍ରତି ସେତିକି ଗୁରୁତ୍ୱ ଦେଇନାହାନ୍ତି ଯେତିକି ଗୁରୁତ୍ୱ ଦେବା କଥା। ଶିକ୍ଷା, ସ୍ୱାସ୍ଥ୍ୟ, ପୁଲିସ ବିଭାଗ,
ତାର ତ ଏଇ ଯୋଉ ଗୁରୁତ୍ୱ, ଇଏ ବାସ୍ତବ ରୂପ ନେବାନି ମଧ୍ୟ।
ନା, ବାସ୍ତବ ରୂପ ନବ ନାହିଁ ବୋଲି ଯେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ନାହିଁ ନୁହଁ। ବାସ୍ତବ ରୂପ ନେବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେମାନେ ଚିନ୍ତା କରିଥିବା ଉଚିତ।
ତାକୁ ପଛରେ ନେବା ଦରକାର।
ଉତ୍କଳ ଦିବସ ଦିନ ଦୁର୍ଭାଗ୍ୟ, ଉତ୍କଳ ଦିବସ ଦିନ ଆପଣମାନଙ୍କର ଚ୍ୟାନେଲ ତରଫରୁ ବିଭିନ୍ନ ଆଡ଼େ ଆପଣ ପରୀକ୍ଷା ପିଲାଙ୍କୁ ପଚାରୁଛନ୍ତି ଯେ ଓଡ଼ିଆରେ କେତେଟା ବର୍ଣ୍ଣମାଳା। ଲଜ୍ଜା ଲାଗୁଛି ମୋତେ କହିବା ପାଇଁ, ମାନ୍ୟବର ବିଧାୟକ ଯେଉଁମାନେ ଆମକୁ ଶାସନ ଡୋରି ଆମକୁ ଯେଉଁମାନେ ଧରିଛନ୍ତି, ସେମାନେ ଜାଣିନାହାନ୍ତି ଓଡ଼ିଆରେ କେତେଟା ବର୍ଣ୍ଣମାଳା। କହୁଛନ୍ତି 26ଟା, ତା ଅର୍ଥ କ'ଣ ସବୁ ଇଂଲିଶ ହେଇଗଲେ?
ମୁଁ କହିଲି ପରା ଯେ ଓଡ଼ିଆ ହଉ, ଇଂରାଜୀ ହଉ ବା ସାମାଜିକ ବିଜ୍ଞାନ, ଏଥିପାଇଁ ଆମର
ଇଂଲିଶ ପଢିବା ମାନେ ଯେ ଓଡ଼ିଆକୁ ଅବମାନନା
ଅବମାନନା
ସାର୍, ସେଇଆ ହେଇଛି, ସେଇଆ ହେଇଛି।
ଓଡ଼ିଆକୁ ଗୁରୁତ୍ୱ ଦିଆଯିବ।
ଭାଷା ଏମଆଇଏଲ ରହୁଛି।
କିନ୍ତୁ ବାସ୍ତବ ରୂପ ନେଇ ଯୋଉ କଥା କହୁଛନ୍ତି,
ଓଡ଼ିଆକୁ ଗୁରୁତ୍ୱ ଦିଆଯିବ, ଇଂରାଜୀକୁ ମଧ୍ୟ
ଓଡ଼ିଆରେ ଗୋଟେ ୟୁନିଭର୍ସିଟି ସତ୍ୟବାଦୀରେ କରିବେ।
ସାର୍, କାଲି ସେଠି ଓଡ଼ିଆ ପଢା ହବନି।
ଓଡ଼ିଆରେ ଗ୍ରାଜୁଏଟରେ ଭଲ କରିବେ, ପୁରସ୍କାର ପାଇବେ।
ସାର୍, ଓଡ଼ିଆ ଖାଲି ସେଠି ପଢା ହବନି।
ଓଡ଼ିଆରେ ନେବେ, ସେମାନେ ପୁରସ୍କୃତ ହେବେ।
କେବଳ ସାର୍ ସେଠି ଓଡ଼ିଆ ପଢା ହବନି। ଓଡ଼ିଆ ୟୁନିଭର୍ସିଟି ଡଜଣ୍ଟ ମିନ୍ ଇନ୍ ସତ୍ୟବାଦୀ ସେଠି ଖାଲି ଓଡ଼ିଆ ପଢା ହବ।
କରିଛନ୍ତି
ସାର୍, ଓଡ଼ିଆ ୟୁନିଭର୍ସିଟିରେ କେବଳ ଓଡ଼ିଆ ପଢା ହବନି।
ସୁଯୋଗ ଆଭେଲ କରିବା କଥା। ଓଡ଼ିଆ ଭାଷାର ଉନ୍ନତି ପାଇଁ ସରକାର ଯେତେ ପଦକ୍ଷେପ ନେଇଛନ୍ତି, ସତ୍ୟବାଦୀରେ ଏବେ ଗୋଟେ ଓଡ଼ିଆ ୟୁନିଭର୍ସିଟି ହେବ ଏବଂ ପୋଷ୍ଟ ଗ୍ରାଜୁଏଟରେ ଯେଉଁମାନେ ପାଠ ପଢିବେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
ସାର୍, ନ୍ୟୁ ଏଜୁକେସନ ପଲିସିର ଡ୍ରାଫ୍ଟିଂ ହେଇଛି 2019ର। ଆପଣମାନେ ସମସ୍ତେ ବୁଦ୍ଧିଜୀବୀ ମାନେ ସେଥିରେ ସବୁ ପ୍ରପୋଜାଲ ଦେଇଛନ୍ତି। କେନ୍ଦ୍ର ସରକାର କରୁଛନ୍ତି new education policy drafting policy ତାର ଆସିଥିଲା, ଆମେ ସବୁ ଦେଇଛୁ, ପ୍ରପୋଜାଲ ଦେଇଛୁ। ସେଥିରେ ସାର୍ ଦେଇଛି ଅଙ୍ଗନବାଡ଼ି ସିଏ ମଧ୍ୟ ଆଟାଚମେଣ୍ଟ ହେବ ସ୍କୁଲରେ। ଗାଁ ଗହଳିର ଗୋଟେ ଚାଷୀ ପିଲାଟେ ସିଏ କେତେ ସେଠି ABCD ପଢିବ, ପଛପଟେ ବ୍ୟାଗ ଆଉ ବୋତଲ ପକେଇକିରି ଯିବ।
ନାଇଁ, ସୁବୁଧି ବାବୁ ଯୋଉଠି କହୁଛନ୍ତି ଏହା ହେଇପାରେ। 6 ଠାରୁ 14 ପର୍ଯ୍ୟନ୍ତ, 8 ବର୍ଷର ଏଇ ଯୋଉ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ପିଲା ପାଠ ପଢିବେ, କିନ୍ତୁ 6 ବର୍ଷ ପଛରେ ଯୋଉ ପିଲାମାନେ ରହିଲେ ସେଥିପାଇଁ ଏଇ ଯୋଉ ନୂଆ ଶିକ୍ଷାନୀତି 2020, ସେଥିରେ ପ୍ରୋଭିଜନ ରଖାହେଇଛି। ଇଂଲିଶ ସ୍କୁଲରେ କ'ଣ ହଉଛି, ସେ ନର୍ସରୀ ପଢୁଛି, କେଜି 1 ପଢୁଛି, କେଜି 2 ପଢୁଛି, ଫଳରେ ଇଂଲିଶର ତାର ଏକ୍ସପର୍ଟାଇଜ ଆସିଯାଉଛି। ଷ୍ଟାଣ୍ଡାର୍ଡ 1 ଆସିଲା ବେଳକୁ ସେ ଭଲ ଭାବରେ କେମିତି ସ୍ପେଲିଂ କରିବ, ପ୍ରୋନାଉନ୍ସିଏସନ କେମିତି କରିବ,
କିନ୍ତୁ ଏ କ୍ଷେତ୍ରରେ ତାହା ସମ୍ଭବ ହେଇପାରିବ ନାହିଁ। ଆପଣ
ହେଇପାରେ, ସରକାର ପର୍ଯ୍ୟାୟକ୍ରମେ
ଭାରତବର୍ଷର
ଯେହେତୁ ଆପଣ ଇଂଲିଶ ଏକ୍ସପର୍ଟ ଥିଲେ, ବାସ୍ତବରେ ଏଇ ବ୍ୟବସ୍ଥା କେମିତି ରହୁଛି?
ମୁଁ ଗୋଟିଏ ଧାଡ଼ିରେ କହିବି, ଶିଶୁ କାନ୍ଦିଲେ ଦୁନିଆ କାନ୍ଦେ, ଶିକ୍ଷକ କାନ୍ଦିଲେ ଦୁନିଆ କାନ୍ଦେ। ସରି, ଶିଶୁ କାନ୍ଦିଲେ ଦୁନିଆ କାନ୍ଦେ, ଶିକ୍ଷକ କାନ୍ଦିଲେ ମଧ୍ୟ ଦୁନିଆ କାନ୍ଦିବ। ତେଣୁ ଯେଉଁ ଡିସ୍କସନ୍ ଏବେ ସୁବୁଧି ବାବୁ ସାର୍ କହିଲେ, ଶିକ୍ଷକମାନଙ୍କୁ କନ୍ଦେଇବାକୁ ସରକାର ଚେଷ୍ଟା ନ କରନ୍ତୁ। ଶିକ୍ଷାରେ ଯଦି ସଂସ୍କୃତି ଆଣିବା ପାଇଁ, ସଂସ୍କାର ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସୁନ୍ଦର ପଦକ୍ଷେପ ନେଇ ସେମାନଙ୍କୁ 5 ପ୍ରକାର 10 ପ୍ରକାର ଶିକ୍ଷକ ନ ରଖି ଗୋଟିଏ ବାଲାନ୍ସିଂ ୱେରେ ସେମାନଙ୍କୁ ଦରମା ଦିଅନ୍ତୁ, ସବୁ ପ୍ରକାର ସୁବିଧା ସୁଯୋଗ ଦିଅନ୍ତୁ।
ଠିକ କଥା।
ସାର୍ ଟିକେ କହିଲେ ଆଗରୁ ଗୋଟିଏ ଶବ୍ଦ ମୁଁ ସାର୍ଙ୍କ ଭାଷାରୁ ମେଡେନ୍ ସ୍ପିଚରୁ ଛଡ଼େଇକି ଆଣିଛି, opportunity. English language, the other name of English language is language of opportunity. It opens doors to much of the knowledge available to the modern society as well as to the modern man.
ତେଣୁ ସାର୍ କହିଲେ, ମୁଁ ତିନିଟା ଜିନିଷ କହିବି, କମ୍ୟୁନିକେସନ୍, କଲଚର, ସିଭିଲାଇଜେସନ୍। ଏକୁ ଯଦି ପ୍ରକୃତରେ ଆମେ ଯୁଗ ଉପଯୋଗୀ ହେବା ପାଇଁ ହେଲେ ଇଂରାଜୀ ଭାଷାର ନିହାତି ଚାହିଦା ଦରକାର। ତେଣୁ ଆମେ ବର୍ତ୍ତମାନ ଯଦି କହିବା ଯେ ଆମେ ଓଡ଼ିଶା ଭିତରେ ଆମର ମାତୃଭାଷାରେ ସମ୍ପୂର୍ଣ୍ଣ ଭାବରେ ପାରଙ୍ଗମ ହେଇପାରିଛୁ,
ପ୍ରଥମ ଶ୍ରେଣୀରୁ ସ୍ପୋକନ ଇଂଲିଶ ଯୋଉ ବ୍ୟବସ୍ଥା ଅଛି, ଚତୁର୍ଥ ଶ୍ରେଣୀରୁ ଆମେ ABCD ଶିଖୁଥିଲେ।
ହବ। ତୃତୀୟରୁ ଶିଖୁଥିଲେ।
ଷଷ୍ଠରୁ ପଢିଥିଲୁ।
ହଁ, ଚତୁର୍ଥରୁ, ହଁ।
ଚତୁର୍ଥରୁ ପଢାଉଥିଲା।
ଏବେ ପ୍ରଥମ ଶ୍ରେଣୀ ସ୍ପୋକନ ଇଂଲିଶ କେମିତି କାର୍ଯ୍ୟକାରୀ କରିବେ?
ଜଗତୀକରଣ ନଥିଲା।
ଶୁଣନ୍ତୁ ସୁଧାଂଶୁ ବାବୁ, କେମିତି କାର୍ଯ୍ୟକାରୀ ହବ ମୁଁ ଗୋଟିଏ ମିନିଟରେ କହିଦଉଛି।
ସେତେବେଳେ, ଜଗତୀକରଣ ନଥିଲା।
ସାର୍ କହିଲେ, ସାର୍ ହେଉଛନ୍ତି 70 ମସିହାର ମାଟ୍ରିକୁଲେଟ୍, ମୁଁ ବି 70 ମସିହାର। ଷଷ୍ଠ ଶ୍ରେଣୀରେ ଆମେ ଇଂରାଜୀ ABCD ଶିଖି ଆଜି ଯଦି ଆମେ ଇଂରାଜୀରେ ଧର ମୁଁ ଗୋଟେ ଏକ୍ସପର୍ଟ ହେଇପାରିଲି ମାଧ୍ୟମିକ ଶିକ୍ଷା ପରିଷଦର।
କିନ୍ତୁ ସେ ଯୋଡ଼ିବି, ସେ ଗୋଟେ ଯୋଡ଼ିବି, ସେତେବେଳେ ସେତିକି କମ୍ପିଟିସନ ନଥିଲା, ସେତିକି ଇଂରାଜୀ ମିଡିୟମ ସ୍କୁଲ ନଥିଲା। ଏବେ ଆପଣଙ୍କ ତୁଳନାରେ ବର୍ତ୍ତମାନ ତୁଳନା ଅନେକ ପିଲା ପାସ୍ କରୁଛନ୍ତି ଇଂଲିଶ ମିଡିୟମ ସ୍କୁଲରୁ।
ତାହେଲେ ଆପଣଙ୍କୁ
ସେତେବେଳେ ସେତିକି କମ୍ପିଟିସନ ନଥିଲା।
ଆହୁରି ମଜା କଥା କହିବି। ଯେତେବେଳେ ମୁଁ ସାର୍ PG କରୁଥିଲି ରେଭେନ୍ସରେ, ସେତେବେଳେ ପ୍ରଫେସର କ୍ଷେତ୍ରମୋହନ ପଟ୍ଟନାୟକ ଥାନ୍ତି, ଇକୋନୋମିକ୍ସର ପ୍ରଫେସର, ଜ୍ଞାନୀ, ଗୋଟେ ଜାଏଣ୍ଟ।
କେମ୍ ପଟ୍ଟନାୟକ।
ଏବଂ ସିଏ ପାସ୍ କରିକି ଆସୁଛନ୍ତି, ରିକ୍ରିଏସନ ପିରିୟଡ଼, ଆମେ ଯାଉଛୁ ଖାଇବା ପାଇଁ, ତିନି ମହଲା ତଳକୁ ଆସିଛି, ମୁଁ ଏକଲା ଅଛି। ଭର୍ତ୍ତୃହରି ମହତାବ ମଧ୍ୟ ସିଏ ହେଉଛନ୍ତି ମୋର କ୍ଲାସମେଟ୍ ସେଠି। ଏବଂ ସେଇ ସମୟରେ 4-5 ଜଣ ଇଂଲିଶ ମିଡ଼ିୟମ ପ୍ରଡକ୍ଟ, ଯିଏକି ବହୁତ ମାନେ IPS, ଯିଏକି DG, ତାଙ୍କ ଝିଅ ଥିଲେ, ଫିସ୍ ଫାସ୍ ଇଂଲିଶ କଥାବାର୍ତ୍ତା ଚାଲିଛି। ସାର୍ ପାସ୍ କରି ଯାଉଛନ୍ତି, ଧୀର ସ୍ଥିର ଲୋକ, ଜ୍ଞାନୀ ଲୋକ, ନମନ୍ତି ବୁଧେ। ତେଣୁ ସେଇ ସମୟରେ ସେ ଆସିକି କହିଲେ, "Are you all from English public school products?" ସେ ସବୁ ତାଙ୍କ ଆଡ଼କୁ ଚଢ଼ି ଯାଇ କହିଲେ, "How could you know, sir?" ସାଙ୍ଗେ ସାଙ୍ଗେ ସାର୍ କହିଲେ, "I know it from your bad English." So ଏଇ ଯୋଉ ଜିନିଷଟା ସ୍ପୋକ, ଆପଣ କହୁଛନ୍ତି ଇଂଲିଶ ମିଡିୟମ, ଓଡ଼ିଆ ମିଡିୟମ।
ନାଇଁ, ମୋର କହିବା ସ୍ପୋକନ ଇଂଲିଶ ପ୍ରଥମ ଶ୍ରେଣୀରୁ, ଯେତେବେଳେ ଆମ ଇଂଲିଶ ABCD ପିଲା ପଢୁଛନ୍ତି ତୃତୀୟ ଚତୁର୍ଥରୁ ଯାଇକି।
ହବ। କିଛି ନାହିଁ। ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ପିଲାଟା ସ୍କୁଲକୁ ନ ଯାଇ ସିଏ ପ୍ରତିଦିନ 20ଟା ମିନିମମ୍ ଇଂଲିଶ ଶବ୍ଦ ବ୍ୟବହାର କରୁଛି।
କରୁଥିଲେ, କିନ୍ତୁ ପଢିବା ଆବଶ୍ୟକ।
ତେଣୁ ସ୍ପୋକନ ଇଂଲିଶ ଆପଣ କରିବାରେ ଅସୁବିଧା ନାହିଁ। କି ପ୍ରକାର ସ୍ପୋକନ ଇଂଲିଶ ଆପଣ କରିବେ, ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ଆପଣ ହସିବେ। ମୋର ଗୋଟେ ସାଙ୍ଗ ଘରକୁ ଯାଇଥିଲି, ସେ ଚା ଖାଇବାକୁ ଦେଲେ, ତାଙ୍କ ସ୍ତ୍ରୀ ଆସିକି ବସିଲେ, ମଜା ହେଲା। ତାପରେ ମୁଁ ଯେତେବେଳେ ବିଦାୟ ନେବାକୁ ଯାଉଛି, ତାଙ୍କ ସ୍ୱାମୀ ମଧ୍ୟ କହିଲେ ମୁଁ ବଜାରକୁ ଯାଉଛି। ତାଙ୍କ ସ୍ତ୍ରୀ ଆସିକି ସାଙ୍ଗେ ସାଙ୍ଗେ କହିଲେ, ତମେ ତ ଯାଉଛ, ମୋର ଦୁଇଟା ଶାଢ଼ୀ ନେଇଯାଅ, ତାକୁ ଡ୍ରାଇ ୱାଶ୍ କରିବ। ଡ୍ରାଇ ୱାଶ୍। ସିଏ ସେଠୁ ଶାଢ଼ୀ ଦୁଇଟା ଆଣିକି ଦେଲେ। ଶାଶୁ ବୁଢ଼ୀ, ପାଠ ପଢ଼ି ନାହାନ୍ତି ବୋଧ ହୁଏ, ସିଏ ଆସିକି କହିଲେ, ବୋହୂ, ମୋର ଟିକେ ଡାଇଭର୍ସ କରିଦେଲୁ।
ଡାଇଭର୍ସ କରି।
ତେଣୁ ଡ୍ରାଇ ୱାଶ୍ ଆଣ୍ଡ ଡାଇଭର୍ସ ଯଦି ସେଇଟାକୁ ଠିକ ଭାବରେ ଟିଚର ଉଚ୍ଚାରଣ ନ କରିବ କ୍ଲାସ ରୁମ୍ ଭିତରେ, Everything will be ended in a mare's nest.
କରିପାରିବ, ହେଇପାରିବନି।
ହାତୀ ବାୟୁ ଛାଡ଼ିବ ବୋଲି।
ତେଣୁ ସେଇ ଦିଗରେ ଆମେ କେତେ ପ୍ରସ୍ତୁତ ଅଛେ?
ଏକ୍ଜାକ୍ଟଲି।
ଆପଣ ଶୁଣନ୍ତୁ, ଯେତେବେଳେ
ସେଇଟାକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ସେମାନଙ୍କୁ ତାଲିମ ଦବୁ ଏବଂ ତାଲିମ ଦବୁ କାହା ମାଧ୍ୟମରେ ନା ଟ୍ରେନିଂ କଲେଜ ମାଧ୍ୟମରେ। କିନ୍ତୁ କେଇ ଜଣ ସେଇ ଯୋଉ CLT ବା କମ୍ୟୁନିକେଟିଭ ଲାଙ୍ଗୁଏଜ ଟିଚିଂ ବା ଇଂଲିଶ ELT, English language ଟିଚିଂରେ କେଇ ଜଣ ସେଥିରେ ଏକ୍ସପର୍ଟ ଅଛନ୍ତି? ଏବଂ ଆପଣ ଦେଖନ୍ତୁ, ଟିକେ ଆଗରୁ ଭାଇ ମୋର କହିଲେ ଇଂଲିଶ ଲାଙ୍ଗୁଏଜ ଇନଷ୍ଟିଟ୍ୟୁଟ ଏଇଠି ଭୁବନେଶ୍ୱରରେ ଅଛି, ଦୁଇ ଜଣ ନା ତିନି ଜଣ ଅଛନ୍ତି ତାଙ୍କ ରିସୋର୍ସ ପର୍ସନ। ଆଜ୍ଞା, ସତ କଥା, ଏବେ ବୋର୍ଡର ବହିରେ ଗୋଟେ ଜାଗାରେ ଭୁଲ, ଯୋଉ ଲାଇନଟି ମୁଁ କହୁଥିଲି, the injured were taken to the hospital, To the hospital.
Injured person.
ତାହେଲେ ଏଇ ଯୋଉ ଜାଗାରେ ଯୋଉ ଭୁଲ ଅଛି, ଜଣେ ଟିଚର ସେ ବାବୁଙ୍କୁ ପଚାରିଲେ, ଯିଏ ସିଲାବସରେ ଅଛନ୍ତି, ରିଭ୍ୟୁଅର, ସେ ବହିରେ ବିଷୟଟା ପୁରେଇଛନ୍ତି। ସେ କହିଲେ କାହିଁକି ହବନି? ସେ କହିଲେ, ELTରେ ଜଣେ ଲୋକ ପଚାରିଲେ ତାଙ୍କୁ, ସେ କହିଲେ ନାହିଁ ସାର୍, ଏଇଟା ଦି ଇଞ୍ଜର୍ଡ ହବ, ନହେଲେ ଇଞ୍ଜର୍ଡ ପର୍ସନ୍ସ ହବ। ଏବଂ ସେ ଯେହେତୁ ଗୋଟେ ପେସେଣ୍ଟ ସେ ମେଡିକାଲକୁ ଯାଉଛି, ଏଇଟା ପ୍ରାଇମ୍ ପର୍ପସ୍, ସେ ଜାଗାରେ ଦି ହସ୍ପିଟାଲ ହବନି, ଓନ୍ଲି ହସ୍ପିଟାଲ ହବ। Chief Minister is visiting the hospital tomorrow, ତାହେଲେ ସେଠି ଦ ବସିବ। ତାହେଲେ ଏଇ ଯୋଉ ଜିନିଷ ଗୁଡାକ ଯଦି ସେ ଟିଚର ନ ଜାଣନ୍ତି, ସେଠୁ ସେ ତାଙ୍କୁ କଣ କହିଲେ ଆପଣ ଜାଣନ୍ତି?
ଆପଣ ଟିଚିଂ ନେଇକି ଟିଚର ସକ୍ଷମ ହେବେ?
ହଁ, ହେବେ।
ମୁଁ ଯିବି, ସେଇ ଦିଗକୁ।
ନାଇଁ, ଶୁଣନ୍ତୁ, you have to single out the right person who could impart teaching or training to the practicing teachers of the state.
ମୁଁ ଯିବି,
ଆପଣ ଏନି ଟମ୍ ଡିକ୍ ଆଣ୍ଡ ହେରିକି ଆଣିକି ଦେଇଦେବେ, କହିବେ ଟ୍ରେନିଂ ଦିଅ, ଆମର ସ୍ପୋକନ ଇଂଲିଶ ହବ, ଆଦୌ ହେଇପାରିବନି। ଆପଣ ଦେଖନ୍ତୁ, ଛୋଟିଆ ୱାର୍ଡଟେ ମୁଁ କହୁଛି, ସୁଟ୍ ଆଣ୍ଡ ଆମେ କହୁଛେ ମୋ ପାଇଁ ଗୋଟେ କୋରାପୁଟରେ ସୁଟ୍ ରଖିଦେବୁ, ସେଟା ସୁଟ୍ ନୁହେଁ, suit, SWEET, SUIT, ସେଇଟା ହବ ସୁଇଟ୍।
ଯିବି।
ତାହେଲେ କ'ଣ ହବ କହିଲେ, ମିନିଂଟା କେମିତି ଚେଞ୍ଜ ହବ? ପୁଟ୍ଟା ହେଇଯିବ BUT but.
But, PUT,
boot ହେଇଯିବ। ତାହେଲେ ଏଇ ଯୋଉ ଗୋଟେ ମୁଁ ଦେଖିଥିଲି ଆପଣଙ୍କ ଟିଭିରେ।
ଯିବି ଆପଣଙ୍କୁ, ମୁଁ ଯିବି ଆପଣଙ୍କ ସେ ବିଷୟରେ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ମୁଁ ଯିବି।
ୱାନ୍ କଥା ନୁହଁ।
ମୁଁ ଯିବି ଆପଣଙ୍କ ପାଖକୁ, ମୁଁ ଯିବି।
ଇଂଲିଶ ଲାବୋରେଟୋରୀ ହବ।
ହଁ, ମୁଁ ଯିବି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍। ପରେ ପୁଣି ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ସଂସ୍କାରିତ ହେବ ବିଦ୍ୟାଳୟ। ଯେ ଆମେ ଆଲୋଚନା କରୁଥିଲେ କି କିଭଳି ଭାବରେ କେବଳ ସବୁ ଘୋଷଣାନାମା ହେଇଗଲେ କାମ ନୁହଁ, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଲେ ବାସ୍ତବ ରୂପ ନେଇପାରିବ ଏହି ସଂସ୍କାରମୂଳକ କାର୍ଯ୍ୟକ୍ରମ। ଶ୍ରୀଯୁକ୍ତ ନାଥ, ଆପଣ ଯିବାକୁ ଚାହିଁବି, ଯେଉଁ ଆପଣ କହୁଥିଲେ, ବାସ୍ତବରେ ଯଦିଓ ଏତେ ଗୁଡ଼ିଏ ଘୋଷଣା ସରକାର କରିଛନ୍ତି, ଏତେ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି, ଏ ବାସ୍ତବ ରୂପ ଦେବା ପାଇଁ ଯେଉଁ ଦିଗକୁ ଆମେ ଆଲୋଚନା କରୁଥିଲେ, କିଭଳି ଭାବେ ସ୍ପୋକନ ଇଂଲିଶ କଥା ହେଉ ବା ଶିକ୍ଷକମାନଙ୍କର ଦରମା ଭିତ୍ତିକ କଥା ହେଉ, ଯେଉଁ ପ୍ରସଙ୍ଗକୁ ନେଇକି ଏବେ ବି ବିବାଦ ଲାଗି ରହିଛି, ଏସବୁ ଦିଗକୁ ଆଧାର କରି ଆପଣଙ୍କ ହିସାବରେ ସରକାର କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଲେ ଏଇସବୁ ପଦକ୍ଷେପ ଯାହା ନେବାକୁ ଯାଉଛନ୍ତି ତା ବାସ୍ତବ ରୂପ ନେଇପାରିବ?
ଦୁଇଟି ସବୁଠାରୁ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ଗୋଟେ ହେଉଛି ଶିକ୍ଷକମାନଙ୍କର ଟ୍ରେନିଂ ଏବଂ ଯେଉଁ ଯେଉଁ ଜାଗାରେ ଭ୍ୟାକାନ୍ସି ଅଛି ସେଇଠି ଶିକ୍ଷକ ପଦବୀ ଗୁଡ଼ିକ ପୂରଣ କରିବା। ଏବଂ ଯେଉଁ ଇଂଲିଶ କଥା ଆମେ କହୁଛେ ଯେ ପିଲାମାନଙ୍କୁ ଆମେ ସ୍ପୋକେନ୍ ଇଂଲିଶ ପଢ଼େଇବା, ତା ସହିତ ସରକାର ଘୋଷଣା କରିଛନ୍ତି ସେମାନଙ୍କ ପର୍ସନାଲିଟି ବି ବଢ଼େଇବେ। ସେମାନଙ୍କ ଭିତରେ ଯେଉଁ ଶକ୍ତି ଅଛି, ୟେସ୍ I can, ମୁଁ କିଛି ଗୋଟେ କରିପାରିବି, ଏଇ ଯେଉଁ ଆତ୍ମବିଶ୍ୱାସ ଅଛି, ସେମାନଙ୍କ ପର୍ସନାଲିଟି ବଢ଼ାଯିବ ତାରେ ଜମିନ ପରେ।
ଆଉ
ସବୁ ପିଲା ଇଞ୍ଜିନିୟର ହେଇପାରିବେନି, ଡକ୍ଟର ହେଇପାରିବେନି। ପ୍ରଥମରୁ ତାଙ୍କ ଭିତରେ ଯେଉଁ ପର୍ସନାଲିଟି ଅଛି, ତାରେ ଜମିନ, ଯେମିତି ଚଳଚ୍ଚିତ୍ର ଆମେ ଦେଖୁଛେ, ଠିକ୍ ସେମିତି ପିଲାଙ୍କ ଭିତରେ ସେମାନଙ୍କ ପର୍ସନାଲିଟି ବଢ଼େଇବାକୁ ପଡ଼ିବ। ସେକେଣ୍ଡଲି, ସରକାର ଏହାକୁ ରାତାରାତି ନିଷ୍ପତ୍ତି ନେଇନାହାନ୍ତି, ଅଭିଭାବକମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଶିକ୍ଷାବିତ୍ମାନଙ୍କ ସହିତ ଆଲୋଚନା କରିଛନ୍ତି। ଏସବୁ ଆଲୋଚନା ପରେ ସରକାର ଏସବୁ ନିଷ୍ପତ୍ତି କରିଛନ୍ତି ଯେ ପ୍ରଥମ ଶ୍ରେଣୀରୁ ଆମେ ଇଂଲିଶ ପଢ଼େଇବା, ପରୀକ୍ଷା ମାର୍ଚ୍ଚ ମାସ ଭିତରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ RTE ଅଣ୍ଡରରେ ଯେଉଁ କ୍ଲାସ୍ ଗୁଡ଼ିକ ଆସୁଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେଠି ଆମେ ପରୀକ୍ଷା କରିବା। ତେଣୁ ପ୍ରଥମ କଥା ହେଉଛି ଶିକ୍ଷକମାନଙ୍କୁ ଭଲ ଭାବରେ ଆମେ ତାଲିମ ଦେବା। ଏହା ବି ସରକାର କରିପାରନ୍ତି, ସ୍ମାର୍ଟ କ୍ଲାସ୍ ପାଇଁ କୌଣସି ପ୍ରକାର ଆଉଟସୋର୍ସିଂ ବି କରିପାରନ୍ତି। ଦ୍ୱିତୀୟ କଥା ହେଉଛି ପ୍ରତି ସ୍କୁଲରେ ଯଦି ଗୋଟିଏ ଗୋଟେ ଇଂଲିଶ ଲାବ୍ କରାଯିବ, ଯେମିତି ଇଞ୍ଜିନିୟରିଂ କଲେଜ ମାନଙ୍କରେ ଅଛି, ସବୁଠି ଗୋଟେ ଗୋଟେ ଲାବ୍ ଅଛି, ବଡ଼ ବଡ଼ କଲେଜ ମାନଙ୍କରେ ମଧ୍ୟ ଗୋଟେ ଇଂଲିଶ ପଢ଼େଇବା ପାଇଁ ଗୋଟେ ଲାବ୍ ଅଛି। ଏବଂ ଆପଣ ଦେଖିବେ, ଦ୍ୱିତୀୟ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର। ପ୍ରଥମ ହେଉଛି ଶିକ୍ଷକମାନଙ୍କୁ ଆମେ ଭଲ ଭାବରେ ତାଲିମ ଦେବା, ଯେଉଁମାନେ ପିଲାମାନଙ୍କୁ ପଢ଼େଇବେ, ବା ଭଲ ଭାବରେ ଆମେ ଚୟନ କରିବା, ଆଉଟସୋର୍ସିଂ କରିବା। ଆଉ ଗୋଟେ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର। ସରକାର କହିଛନ୍ତି 101ଟି ସ୍କୁଲରେ ପ୍ରଥମେ ଆକୁ ଲାଗୁ କରିବେ। ପ୍ରତି ଜିଲ୍ଲା ପାଇଁ କୁହନ୍ତୁ ହାରାହାରି ତିନି ଚାରୋଟି ସ୍କୁଲ ଯଦି ହେଲା, ତାହେଲେ ତିନି ଚାରିଟା ସ୍କୁଲରେ ଏଇ ଗୋଟେ ଯେଉଁ ଉତ୍କର୍ଷ 25 ଲକ୍ଷ ଟଙ୍କା ଦେଇକରି ତାର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯିବ। ଏବଂ ଫଳରେ ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ଯୋଜନା କରିଛନ୍ତି, 5T ଅଧୀନରେ ମଧ୍ୟ ରହିଲେ ପ୍ରତ୍ୟେକ ଶିକ୍ଷକ, ଯେମିତି କିଏ କେଉଁ ସମୟରେ ସ୍କୁଲକୁ ଯାଉଛି, କିଏ ଯାଉନି, କିଏ ଛୁଟିରେ ରହିଲେ ଆବସେଣ୍ଟିଜିମ୍ ବେଶୀ, ଯେଉଁ କଥା ଗୁଡ଼ାକ ଆମେ ସଦାବେଳେ ଆଲୋଚନା କରୁଛେ ଏବଂ ଜାଣୁଛେ ଯେ ଶିକ୍ଷକମାନେ ଠିକ୍ ଭାବରେ ସ୍କୁଲକୁ ଯାଉନାହାନ୍ତି, ଅଧିକାଂଶ ଜାଗାରେ ଭଲ ଭାବରେ ପାଠପଢ଼ା ହେଉନାହିଁ, ଏସବୁଗୁଡ଼ାକୁ ଯଦି ଆମେ ରିମେଡ଼ିଆଲ ମେଜର ନେବା, ନିଶ୍ଚିତ ଭାବରେ ସରକାର ଯେଉଁ ଯୋଜନା କରିଛନ୍ତି ଇଂଲିଶ ପ୍ରଥମ ଶ୍ରେଣୀରୁ ପିଲା ନିଶ୍ଚିତ ବାସ୍ତବ
ବାସ୍ତବ ରୂପ ସବୁ କିଛି ନେଇପାରିବ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କ'ଣ ରହୁଛି ଆପଣଙ୍କର ପରାମର୍ଶ? ଯୋଉ ବିଷୟ ଆମେ ଆଲୋଚନା କଲେ, ବିଭିନ୍ନ ଦିଗକୁ ମଧ୍ୟ ଦେଖିଲେ, ଯୋଉ ଯୋଉ ଯୋଜନା ବା ଯୋଉ ଯୋଉ କାର୍ଯ୍ୟକ୍ରମ ସରକାର ନେବାକୁ ଯାଉଛନ୍ତି, ବାସ୍ତବରେ କ'ଣ କରିବା ଦରକାର?
ଯେକୌଣସି ଯୋଜନା କରିବାକୁ ହେଲେ ତାର ପୂର୍ବ ପ୍ରସ୍ତୁତି ରହିବା ଉଚିତ ଯେ ଆମେ ସମସ୍ତ ବନ୍ଦୋବସ୍ତ କରିପାରିବା କି ନା, ଯେ ସ୍କୁଲରୁ ପିଲାଙ୍କୁ ଯେଉଁଠି 20ରୁ କମ୍ ପିଲା ଅଛନ୍ତି ସେମାନଙ୍କୁ ପାଖ ସ୍କୁଲକୁ ନେଇଯିବା ବା ସ୍ପୋକନ୍ ଇଂଲିଶକୁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିବା, ଏସବୁ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେ ବିଷୟ ନିଶ୍ଚୟ କ୍ୟାବିନେଟ୍ରେ ପଡ଼ିଥିବ, ତାଙ୍କର ଆଲୋଚନା ହେଇଥିବ। ଯଦି ନ ହେଇଥିବ ସେଟା ହେବା ଉଚିତ। ଏବଂ ତାପରେ ଦୀର୍ଘ ଦିନ ଧରି ଯେଉଁ ଅବହେଳାର ଶିକାର ହେଇଛି ଶିକ୍ଷା ସ୍କୁଲ ମାଧ୍ୟମିକ ଶିକ୍ଷା ବିଭାଗ, ସେ ଅବହେଳାରୁ କେମିତି ତ୍ରାହି ମିଳିବ ଏବଂ ସମସ୍ତ ଶିକ୍ଷକମାନଙ୍କୁ ଯେଉଁ ସମାନ ବେତନ ଦେବା, ଏହା କେବେ ସମ୍ଭବ ହେଇପାରିବ ବୋଲି ମୁଁ ଭାବିପାରୁନାହିଁ। କାରଣ ବିଭିନ୍ନ ଶିକ୍ଷକଙ୍କର ଇଭିନ୍ ଗୋଟିଏ ସ୍କୁଲରେ ହିନ୍ଦୀ ଶିକ୍ଷକ ଏବଂ ପିଟି ଶିକ୍ଷକ, LSS ଶିକ୍ଷକ, SS ଶିକ୍ଷକ ଭିନ୍ନ ଦରମାରେ ଅଛନ୍ତି। ତା ଛଡ଼ା ଯେଉଁଠି ସାର୍ କହିଲେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ଖୋଲାଯାଇ ସେଥିରେ ଯେଉଁ ହିସାବରେ ସେମାନଙ୍କୁ ଦରମା ଦିଆଯାଇଛି ଏବଂ ହଠାତ୍ ସରକାର ସେମାନଙ୍କୁ ନେଲା ପରେ ସେଇ ଦରମା ଦେବା ସହିତ ସେମାନଙ୍କର କାର୍ଯ୍ୟାବଳୀକୁ, ସେମାନଙ୍କର ଚାକିରି ସର୍ତ୍ତକୁ ଯଦି ସରକାରୀ ଶିକ୍ଷକଙ୍କ ଚାକିରି ସର୍ତ୍ତ ସହିତ ସମାନତା କରାଯାଏ, ତାହେଲେ ଉଭୟ ଶ୍ରେଣୀରେ ଦ୍ୱନ୍ଦ୍ୱ ଉପୁଜିବ ଏବଂ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଏଇଭଳି ହଜାର ହଜାର
ତେଣୁ ଏ ଦିଗକୁ ସରକାର ଗୁରୁତ୍ୱ ଦେବା କଥା ନିଶ୍ଚିତ ଭାବରେ, ଯେହେତୁ ବିଗତ ଦିନ ଏଭଳି ସ୍ଥିତି ସାମ୍ନାକୁ ଆସିଛି।
ଆସିଛି, ତାକୁ ଆଖି ଆଗରେ ରଖିକି ସରକାର ବ୍ୟବସ୍ଥା କରିଥିବେ ଏବଂ ଉନ୍ନତ ଚୟନ ବ୍ୟବସ୍ଥା ଦ୍ୱାରା ଯଦି ସୁଚିନ୍ତିତ ଭାବରେ ଶିକ୍ଷକ ଚୟନ କରାଯାଏ ତାହେଲେ ଏବଂ ଶିକ୍ଷକ ଯୋଗାଇ ଦିଆଯାଏ, ତାହେଲେ ଏ ବ୍ୟବସ୍ଥା ସଫଳ ହେଇପାରିବ।
ଯିବି ଆପଣ ଶ୍ରୀଯୁକ୍ତ ରାଉତ, ଭାବୁଛନ୍ତି କଣ ହବ? ଶ୍ରୀଯୁକ୍ତ ରାଉତ।
ମୋର ମତାମତ ହେଉଛି ଯେ ସ୍ପୋକନ୍ ଇଂଲିଶ ଡେଭଲପ୍ କରିବାକୁ ହେଲେ 10 ବର୍ଷ ଏକ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ସେଇ ସ୍ପୋକନ୍ ଇଂଲିଶ ନିହାତି କିଛି ପିରିୟଡ଼ ରହିବ ସପ୍ତାହରେ ଏବଂ ପ୍ରଥମ 2 ବର୍ଷ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ 100ରୁ 100% ହେଉଛି ସ୍ପୋକନ୍ ଇଂଲିଶ। ଏବଂ ସେ ସ୍ପୋକନ୍ ଇଂଲିଶଟାକୁ ଇମ୍ପ୍ରୁଭ୍ କରିବାକୁ ହେଲେ ଆପଣଙ୍କୁ ସିଡି ମାଧ୍ୟମରେ ପ୍ଲେ କରିବାକୁ ପଡ଼ିବ rhymes, greeting, how you are going to greet a person, you might be a stranger.
ତାର ତ ଆପଣଙ୍କର କେବଳ ପ୍ରଥମ ଶ୍ରେଣୀ ସୀମିତ ନ ରଖି ଏକୁ କଣ୍ଟିନ୍ୟୁ ରହିବା ଦରକାର, ଯୋଉ ସରକାର କହିଛନ୍ତି ପ୍ରଥମ ଶ୍ରେଣୀରେ କେବଳ।
Naturally. ଦଶମ ଶ୍ରେଣୀ ଯେ ରହିବ, କିନ୍ତୁ ସୁଧାଂଶୁ ବାବୁ, ସେଇଟା ହବ ପରସେଣ୍ଟେଜ। ଓକେ, ବର୍ତ୍ତମାନ 1, 2 ହେଲା 100%, 3, 4, 5 ସେଇଟା 70% ଆସିକି ତାପରେ 30% ହେଇଯିବ ରିଟିନ୍। ଏଇ ହିସାବରେ କ୍ଲାସ୍ 10 ବେଳକୁ ରହିବ 40 ଅର୍ 20% ଏବଂ ଅନ୍ୟ ପାଠ ରହିଯିବ 80%।
ତ ସେ ଦିଗକୁ ସରକାର ଗୁରୁତ୍ୱ ଦେବା ଦରକାର, ସେଇ ଫର୍ମାଟରେ ପକାଇବା ଦରକାର ସ୍ପୋକନ ଇଂଲିଶ ବ୍ୟବସ୍ଥାକୁ, ଯାହା ସରକାର କରିବାକୁ ଚାହୁଁଛନ୍ତି। ସେ ସବୁ ସଂକ୍ଷେପରେ ଚାହିଁବି।
ରାଇଟ୍ ଟୁ ଏଜୁକେସନ ଆସିଲା ପରେ ମୁଁ ଆଲୋଚନା ଏଇନା ଆପଣଙ୍କ ସହିତ ସେଇ କଥା କରୁଥିଲି ଯେ ଏବେ ବି 6 ଲକ୍ଷ ପିଲାମାନେ ସ୍କୁଲ ଦ୍ୱାର ଦେଖିନାହାନ୍ତି। ବଜାର ସହରରେ ଆମ ବାବୁ ଭାଇମାନେ ସବୁ ଦେଖୁଛନ୍ତି ପିଲାମାନେ ସବୁ କେମିତି ବାଉଁଶ ରାଣୀ ନାଟକ କରୁଛନ୍ତି, ବୁଲୁଛନ୍ତି, ଆଉ କେଉଁ ଅଫିସରମାନଙ୍କୁ ଦେଖାଯାଉନି ସେମାନଙ୍କୁ ସ୍କୁଲ ନେବା ପାଇଁ। କୌଣସି ଯୋଜନା ସରକାରଙ୍କର ଆନ୍ତରିକତା ଭାବରେ ନାହିଁ, ତେଣୁ କରିକି ଆନ୍ତରିକତା ଫେଲ୍ ମାରୁଛି। ସରକାର ଦେଖିଲେ ଯେ ଗାଁ ଗହଳିର ଲୋକମାନେ ବିଜୁବାବୁ କରିଥିଲେ ଯେ there shall be at least one school in each and every GP ବୋଲି, ସ୍କୁଲ ସବୁ ଖୋଲି ଦେଇଗଲେ ବୋଲି। ସେଥିପାଇଁ ସରକାର କ'ଣ କଲେ ନା ବାହାଦୁର ଦେଖେଇକିରି 1085ଟା ସ୍କୁଲରେ ପ୍ରାଥମିକ ସ୍କୁଲକୁ ଅପଗ୍ରେଡେସନ କରିଦେଲେ, ସ୍କୁଲ ହାଇସ୍କୁଲ କରିଦେଲେ। ସେ ଅପଗ୍ରେଡେସନ ସ୍କୁଲରେ ସରକାର ଷ୍ଟାଫ୍ ଦେଇନାହାନ୍ତି, ଯୋଉଠିକି ପ୍ରାଥମିକ ଶିକ୍ଷକମାନଙ୍କ କାନ୍ଧରେ ଦିଆଯାଇଛି ମାନେ ମାଧ୍ୟମିକ ଶିକ୍ଷାର ଦାୟିତ୍ୱ। ନା ସେଠି ସବଜେକ୍ଟ ଟିଚର ଅଛନ୍ତି, ଯୋଡ଼ିଏ ଗୋଟିଏ ଯୋଡ଼ିଏ କଣ୍ଟାକ୍ଟ ଟିଚର ଦେଇ ଦେଇକରି। ସୁଧାଂଶୁ ବାବୁ, ଭେରି ଭାଇଟାଲ ପଏଣ୍ଟ ଏଇଟା। ହେଡମାଷ୍ଟର ନାହାନ୍ତି। ମୁଁ ଏଇନା କହିଲି ଆପଣଙ୍କୁ, 1600 ନୋଡାଲ ସ୍କୁଲରେ ହେଡମାଷ୍ଟର ନାହାନ୍ତି, 1085ଟା ଅପଗ୍ରେଡେଡ୍ ସ୍କୁଲରେ ହେଡମାଷ୍ଟର ନାହାନ୍ତି, ପ୍ରାଥମିକ ସ୍କୁଲ ଉପରେ ତାର ଦାୟିତ୍ୱ। ଏଠି କ'ଣ ଛାଟ ମରା ହଉଛି କ'ଣ? ଜିରୋ ରେଜଲ୍ଟ ହେଲେ ତମର କର ଇନକ୍ରିମେଣ୍ଟ ବନ୍ଦ ହବ। ସରକାରୀ ସ୍କୁଲରେ ଜିରୋ ରେଜଲ୍ଟ ବନ୍ଦ ହେଇଛି, ମୁଁ ଦେଇଥିଲି ଆପଣଙ୍କ ଡିବେଟ୍ ଦେଇଥିଲି, 56ଟା ସ୍କୁଲ।
ତା ଅର୍ଥ ଆପଣଙ୍କ କଥା ହଉଛି ଏତେ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ସତ, କିନ୍ତୁ ବ୍ୟବସ୍ଥା ବାସ୍ତବ ରୂପ କେମିତି ନେବ, କୋଉ କୋଉ ଦିଗ ଗୁରୁତ୍ୱ ଦେଲେ ସମୟ କମ,
କୌଣସି ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠାରୁ କୌଣସି ସରକାର ମାନେ
ତେଣୁ ବ୍ୟବସ୍ଥା ଯଦିଓ ଗ୍ରହଣଯୋଗ୍ୟ,
ବ୍ୟବସ୍ଥାକୁ ପରିବର୍ତ୍ତନ ଦରକାର। ବ୍ୟବସ୍ଥା ପରିବର୍ତ୍ତନ ନହେଲେ ହଜାରେ ଆପଣ ରୋଗ
ସଂସ୍କାର ଆଣିବାକୁ ଚାହିଁଲେ ବି ସେ ହେଇପାରିବ ନାହିଁ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସୁବୁଦ୍ଧି, ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଧନ୍ୟବାଦ ଶ୍ରୀଯୁକ୍ତ ନାଥ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦି ଆମେ ଆଲୋଚନା କରୁଥିଲେ, ଯଦିଓ ସଂସ୍କାର ଆଣିବାକୁ ବିଦ୍ୟାଳୟ କ୍ଷେତ୍ରରେ ସରକାର ଉଦ୍ୟମ ଆରମ୍ଭ କରିଥିଲେ ଏବଂ ଅନେକ ପଦକ୍ଷେପ ନେବାକୁ ଯାଉଛନ୍ତି, କିନ୍ତୁ ବାସ୍ତବରେ ଏହି ପଦକ୍ଷେପ ଗୁଡ଼ିକ ଯେପରି ବାସ୍ତବ ରୂପ ନେଇପାରିବ ତା ପାଇଁ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଲେ ସେ ଦିଗରେ ଆବଶ୍ୟକ ପଦକ୍ଷେପ ନେବା ଦରକାର, ସେ କ୍ଷେତ୍ରରେ ଯଦି ସରକାର ବିଚାରକୁ ନେବେ ତେବେ ନିଶ୍ଚିତ ଭାବରେ ଏହି ସଂସ୍କାରମୂଳକ କାର୍ଯ୍ୟକ୍ରମ ବାସ୍ତବ ରୂପ ନେଇପାରିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।